ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ପରୀକ୍ଷା ଟେନସନ୍। ଫେବୃଆରୀରେ ମେଟ୍ରିକ ପରୀକ୍ଷା କିମ୍ବା ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା କରିବା ସମ୍ଭବପର ନୁହେଁ, ଅର୍ଥାତ୍ ବିଳମ୍ବିତ ହୋଇପାରେ ପରୀକ୍ଷା, କିନ୍ତୁ ପରୀକ୍ଷା ହେବ। ଅର୍ଥାତ୍ ସର୍ବନିମ୍ନ 3 ମାସ ପାଠ ପଢ଼ାଯିବ ଏବଂ 70% କୋର୍ସ ସରିବା ପରେ ପରୀକ୍ଷା ବାବଦରେ ନିଶ୍ଚିତ ଭାବରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ 18 ତାରିଖ ଦିନ ଏହି ସୂଚନା ଦେବା ପରେ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ପରୀକ୍ଷା କେତେ ଦୂର ସମ୍ଭବ ହୋଇପାରିବ ବା ପରୀକ୍ଷାକୁ ଆମେ କେମିତି ପରିଚାଳନା କରିବା, ପରୀକ୍ଷା ସମ୍ଭବ ହୋଇପାରିବ କି, 70% କୋର୍ସ ଆମେ ସାରିପାରିବା କି ସର୍ବନିମ୍ନ 3 ମାସର ପାଠପଢ଼ାରେ? ଏ ବାବଦରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ, ବରିଷ୍ଠ ଶିକ୍ଷାବିତ୍, ପୂର୍ବତନ ସଚିବ, ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ। ଆମ ସହିତ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍ ଉପସ୍ଥିତ ଅଛନ୍ତି। ପ୍ରକାଶ ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟା ମଧ୍ୟ ଉପସ୍ଥିତ ରହୁଛନ୍ତି। ପବିତ୍ର ମାହାଲା, ଆବାହକ, ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚରେ ଉପସ୍ଥିତ ରହୁଛନ୍ତି ଏବଂ ବାଲେଶ୍ୱରରୁ ଆମ ସହଯୋଗୀ ରଶ୍ମିରଞ୍ଜନ ମଧ୍ୟ ଉପସ୍ଥିତ ରହୁଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ କିଛି ଛାତ୍ରଛାତ୍ରୀଙ୍କ ସହିତ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ଦାସ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଫେବୃଆରୀରେ ମାଟ୍ରିକ ପରୀକ୍ଷା ସମ୍ଭବପର ହୋଇନପାରେ ବା ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ସମ୍ଭବପର ହେବ ନାହିଁ। ସର୍ବନିମ୍ନ 3 ମାସ ପାଠ ପଢ଼ାଯିବ। ସ୍କୁଲ ତ ଏମିତି ଡିସେମ୍ବର 31 ତାରିଖରେ ଖୋଲାଯିବ, ଆପଣ ଭଲ ଭାବରେ ଅବଗତ ଅଛନ୍ତି। କିନ୍ତୁ ଆମେ ସେ ସ୍ଥିତିକୁ ଆସିପାରିବା କି? ଆପଣଙ୍କୁ ଲାଗୁଛି ଯେ ଆମେ 3 ମାସ ହଉ ପଛେ, ବିଳମ୍ବିତ ହଉ ପଛେ, କିନ୍ତୁ ଆମେ ପରୀକ୍ଷା କରିପାରିବା, ଏ ସ୍ଥିତିକୁ ଆମେ ଆସିପାରିବା କି?
ଭବାନୀ ବାବୁ, ଏଇ ଜନମଞ୍ଚରେ ଆପଣ ଅନେକ ବିତର୍କ କରିଛନ୍ତି ଆଗରୁ। କିନ୍ତୁ ବାସ୍ତବରେ କହିଲେ ଆଜିର ଯେଉଁ ବିତର୍କ, ଏଇ ସନ୍ଧ୍ୟାର ବିତର୍କ ଅନେକ ଗୁରୁତ୍ୱ ରଖେ। ଏଇଥିପାଇଁକା ଯେ ମାଟ୍ରିକୁଲେସନ୍ ପରୀକ୍ଷା ଦେଉଥିବା ପିଲାଙ୍କ ସଂଖ୍ୟା 5 ଲକ୍ଷ ହୁଏ, ସେମାନଙ୍କ ଭାଗ୍ୟ ସହିତ ଯୋଡ଼ି ହେଇ ରହିଛି ଆଜିର ବିତର୍କ ସହିତ। କେବଳ ସେତିକି ନୁହେଁ, ତାଙ୍କ ଭାଗ୍ୟ ସହିତ ଯୋଡ଼ି ହେଇ ରହିଛି, ତାଙ୍କ ଭାଗ୍ୟ ଯୋଡ଼ି ହେଇ ରହିଛି କୁହାଯିବ ତାଙ୍କ ବାପା ମା, ଶୁଭାକାଂକ୍ଷୀ, ତାଙ୍କ ହିତୈଷୀ କହି ବସିଲେ ସଂଖ୍ୟାଧିକ ଲୋକଙ୍କର, ଯେଉଁମାନେ ଆଶଙ୍କା ଉଦ୍ବେଗ ଭିତରେ ବାନ୍ଧି ରହିଛନ୍ତି। ସରକାର ଆପଣ ଯାହା କହିଲେ ଗୋଟେ ସମୟ ଗୋଟେ ନିଷ୍ପତ୍ତି ନେଉଛନ୍ତି, ପୁଣି ଆଉ ଗୋଟେ ସମୟ ଆଉ ଗୋଟେ ନିଷ୍ପତ୍ତି ନେଉଛନ୍ତି। ଗୋଟେ ହ୍ୟାମଲେଟ୍ ଆଣ୍ଡ ଡିଲେମା କୁହାଯିବ, କ'ଣ ନେବେ କ'ଣ କରିବେ, ଗୋଟେ to be or not to be। ଏଇ ପରିସ୍ଥିତିରେ ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ମୋତେ, ସେ ପ୍ରଶ୍ନଟି ହେଉଛି ଏଇ ଯେଉଁ ଆପଣ କହୁଛନ୍ତି 70% କୋର୍ସ କଭର କଲା ପରେ ପରୀକ୍ଷା କରେଇ ପାରିବା କି ନାହିଁ, କେତେ ଦୂର ସମ୍ଭବ, ଏଇଟା ଗୋଟିଏ ପ୍ରକୃତରେ ଗୋଟେ ଅତ୍ୟନ୍ତ ସେନ୍ସିଟିଭ୍ ପ୍ରଶ୍ନ। 3 ମାସ ସମୟ 70% କୋର୍ସ କଭରେଜ କରାଯିବ। ଏ ପାଠପଢ଼ାଟା ଗୋଟେ ଏମିତି ମେକାନିକାଲ ପ୍ରୋସେସ୍ ନୁହେଁ, ତା ସହିତ ରହିଛି ଗୋଟେ ମାର୍ମିକ ସମ୍ପର୍କ ପିଲାଙ୍କର। ସେ ଯଦି ଆପଣ 70% କୋର୍ସକୁ କଭର କରିଦେବେ, ଯାହା ଆପଣ କହୁଛନ୍ତି, କେବଳ ପରୀକ୍ଷା କରିବା ପାଇଁକା ହୁଏତ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧିତ କରିଦେବେ, କିନ୍ତୁ ବାସ୍ତବ କ୍ଷେତ୍ରରେ ବହୁତ ଅସୁବିଧା ହେଇଯିବ। କିନ୍ତୁ ମୋର ବିଚାରରେ ମୁଁ ଏତିକି କହିବି, ପରୀକ୍ଷାଟା ହେବା ଉଚିତ, ନହେଲେ
କିନ୍ତୁ ଡକ୍ଟର ଦାସ, ଆପଣ ତ ଭଲ ଭାବରେ ବୁଝୁଥିବେ, ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା। ସରକାରଙ୍କ ପାଖରେ ମଧ୍ୟ ହୁଏତ ଅଦର ବିକଳ୍ପ ବା ଅନ୍ୟ ବିକଳ୍ପ ନଥାଇପାରେ, ସେଇଥିପାଇଁ ସରକାର ବୋଧହୁଏ ଚିନ୍ତା କରୁଛନ୍ତି।
ହଁ, ଏଇ ଯେଉଁ ପରିସ୍ଥିତି
ମାନେ ବିନା ପରୀକ୍ଷାରେ ଡିଗ୍ରୀ ନାହିଁ।
ବାସ୍ତବିକ କଥା, ବିନା ପରୀକ୍ଷାରେ ଡିଗ୍ରୀ ଆପଣ କେମିତି କରିବେ? ତ ବିନା ପରୀକ୍ଷାରେ ଡିଗ୍ରୀ ଆପଣ ଦେଇଦେଲେ, ପାସ୍ କରିଗଲେ, ମେଟ୍ରିକ ପିଲା ପାସ୍ କରିଗଲେ। ଆମର ପ୍ରତିବର୍ଷ 5 ଲକ୍ଷ ପିଲା ମେଟ୍ରିକ ପରୀକ୍ଷା ଦିଅନ୍ତି ଏବଂ ସେଥିରେ 2.5 ଲକ୍ଷ ପିଲା ପ୍ରାୟ ପାସ୍ କରନ୍ତି, 50%, 55% ଏଇ ଆକାରରେ ପିଲା ପାସ୍ କରନ୍ତି। ସେ 2.5 ଲକ୍ଷ ପିଲା ସେଇମାନେ ଉଚ୍ଚଶିକ୍ଷା ପାଇଁକା ବିଭିନ୍ନ କଲେଜରେ ଆବେଦନ କରନ୍ତି ଏବଂ ତାଙ୍କ ଯୋଗ୍ୟତା ଭିତ୍ତିରେ ଭଲ କଲେଜ କୁହନ୍ତୁ, ରାମସା କଲେଜ, ବିଜେବି କଲେଜ, ଭଲ ଭଲ କଲେଜରେ ସେମାନେ ଆଡ଼ମିସନ୍ ପାଆନ୍ତି ଏବଂ ଯୋଗ୍ୟତାର ଯିଏ ତଳୁ ଖସଖସିଗଲା ସେ ଅନ୍ୟାନ୍ୟ କଲେଜ ମାନଙ୍କରେ ଆଡ଼ମିସନ୍ ପାଆନ୍ତି। ଏ ସବୁ ପିଲା ପାସ୍ କରିଯିବେ, କେଉଁ ପିଲାକୁ ଆପଣ ଦେବେ ଭଲ କଲେଜରେ ଥଇଥାନ କରିହେବନି, ଗୋଟେ ପ୍ରକାର କ୍ୟାଓସ୍ ହେଇଯିବ, ବିରାଟ କ୍ୟାଓସ୍।
ଥଇଥାନ କରିହେବ ନାହିଁ, ତ ପ୍ରୀତିଶ ଆଚାର୍ଯ୍ୟ, ତାହେଲେ କ'ଣ କରାଯାଇପାରିବ? ସରକାର କ'ଣ ଚିନ୍ତା କରିବା ଦରକାର ଏବଂ ସରକାର ଯେଉଁ ଚିନ୍ତା କରୁଛନ୍ତି ସେ ବାବଦରେ ଆପଣଙ୍କର ମତ ମୁଁ ନେବି। ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି, ମୁଁ ସମୟ ଆପଣଙ୍କୁ ମଧ୍ୟ ଦେବି ସେ ବାବଦରେ। ଆମ ସହିତ ବାଲେଶ୍ୱରରୁ ରଶ୍ମିରଞ୍ଜନ ମଧ୍ୟ ଉପସ୍ଥିତ ଅଛନ୍ତି କିଛି ଛାତ୍ରଛାତ୍ରୀଙ୍କ ସହିତ, ସେମାନଙ୍କର ପ୍ରତିକ୍ରିୟା ନେଇଯିବା, ତାପରେ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ରଖିବେ। ରଶ୍ମି, ପିଲାଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଥିବ, କିନ୍ତୁ ପିଲାମାନେ ଟିକେ ଆଶ୍ୱସ୍ତ ହେଇଛନ୍ତି କି ଯେ ତାଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ମିଳିପାରେ, ହୁଏତ ପରିସ୍ଥିତି ବଦଳିଲେ ସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ, ଅର୍ଥାତ୍ ଡିସେମ୍ବର 31 ତାରିଖ ପରେ ଯାହା କିଛି ନିଷ୍ପତ୍ତି ନିଆଯିବ?
ଦେଖନ୍ତୁ ଭବାନୀ, ଇଏ କୋଉଠି ନା କୋଉଠି ନିଶ୍ଚିତ ଭାବରେ ପିଲା ଟିକେ ଟେନସନ ଭିତରେ ଅଛନ୍ତି, କାରଣ ସରକାରଙ୍କ ଯୋଉ ନିଷ୍ପତ୍ତି ଏବଂ ଘନ ଘନ ଯୋଉ ନିଷ୍ପତ୍ତିରେ ପରିବର୍ତ୍ତନ ହେଉଛି ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଗୋଟେ ଆଶଙ୍କା ଭିତରେ ସେମାନେ ଅଛନ୍ତି, ଅର୍ଥାତ୍ ଦ୍ୱନ୍ଦ୍ୱ ଭିତରେ ଛାତ୍ରଛାତ୍ରୀମାନେ ଅଛନ୍ତି। ତେବେ ମୋ ସହିତ ଦେଖନ୍ତୁ ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଏମାନେ ସମସ୍ତେ ହେଉଛନ୍ତି ମେଟ୍ରିକ ପରୀକ୍ଷା ଚଳିତ ବର୍ଷ ଦେବା ପାଇଁ ଯାଉଛନ୍ତି ଏବଂ ସେମାନଙ୍କ ଭିତରେ କଣ ରହିଛି ଦ୍ୱନ୍ଦ୍ୱ ଏବଂ ସରକାରଙ୍କ ଯୋଉ ନିଷ୍ପତ୍ତି ତାକୁ ନେଇକି ସେମାନଙ୍କର ପ୍ରତିକ୍ରିୟା କଣ, ଆପଣ କଣ ଭାବୁଛନ୍ତି ସରକାର ଯୋଉ ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କର ଏଥର ଯୋଉ ପାଠପଢା କଥା ଆପଣ ଦେଖୁଛନ୍ତି?
ଯେଉଁଭଳି ଭାବରେ ପାଠପଢ଼ା ଚାଲିଛି କରୋନା ସମୟରେ, ତାକୁ ନେଇକିନା ଆପଣମାନେ କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ଥିବେ। ବର୍ତ୍ତମାନ ଏଇ ଯୋଉ ଆପଣ ଡିସ୍କସନ ପୁରା ଶୁଣୁଥିଲେ ଯେ କଣ ପ୍ରକୃତ ଲାଗୁଛି ଆପଣଙ୍କୁ?
ନିହାତି ଭାବରେ କହିବି ଯେ ଦ୍ୱନ୍ଦ୍ୱରେ ତ ଆମେ ଅଛୁ, କାହିଁକିନା ପୂର୍ବରୁ ଆମକୁ ଇନଫର୍ମ କରାଯାଇଥିଲା ଯେ ସ୍କୁଲ ଖୋଲିବ। ସବୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଆସିଥିଲା ଯେ ସ୍କୁଲ ଖୋଲିବ, ଆମେ ପାଠ ପଢ଼ିବୁ, ତାପରେ ଆମେ ପରୀକ୍ଷା ଦେଇକି ଆମେ ପାସ୍ କରିବୁ। କିନ୍ତୁ ପୁଣି କିଛି ଦିନ ପରେ ଆସିଲା ଯେ ନାଇଁ, ସ୍କୁଲ ଖୋଲିବ ନାହିଁ, ତାକୁ ଛୁଟିକୁ ଏକ୍ସଟେନସନ୍ କରାଯାଇଛି ଡିସେମ୍ବର 31 ପର୍ଯ୍ୟନ୍ତ। ତ ପୁଣି କୋଉଠି ନା କୋଉଠି ଆମେ ଭାବୁଛେ ଯେ ନାଇଁ, ଡିସେମ୍ବର 31 ନୁହେଁ, ଆହୁରି ମାନେ ଘୁଞ୍ଚିପାରେ।
ଘୁଞ୍ଚିପାରେ।
ତ ଯେଉଁ କହିଛନ୍ତି କି 3 ମାସ ପାଠ ପଢ଼ା ଯାଇକି ପରୀକ୍ଷା ହେବ, ତ ହଁ, ଏଇଟା ଠିକ୍ ଅଛି, କାହିଁକିନା ଯଦି ସ୍କୁଲ ନ ଯାଇକି ଜଣେ ପରୀକ୍ଷା ଦେଇ କେମିତି ଦେଇପାରିବ? କାହିଁକିନା ଏବେ ଯେମିତିକା ଅନଲାଇନ୍ କ୍ଲାସ୍ ଚାଲିଛି, ଜଣେ ଛାତ୍ରଛାତ୍ରୀ ହୁଅନ୍ତୁ ବା ଜଣେ ଶିକ୍ଷକ ହୁଅନ୍ତୁ, ଯେମିତି ଡାଇରେକ୍ଟ ସେମାନଙ୍କୁ କ୍ୱେଶ୍ଚିନ୍ ପଚାରି ପାରିବେ, ଆମେ ପଚାରି ପାରିବା କି ସେମାନେ ଆମକୁ ପଚାରି ପାରିବେ, ତ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ସେଟା ହେଇପାରୁନି।
ଯେ ପ୍ରକୃତରେ ଯୋଉ ଆପଣ ଦେଖୁଥିଲେ, ଆପଣଙ୍କର ସାଙ୍ଗମାନେ ବି ଯୋଉ କଥା କହୁଥିଲେ ଯେ ସେମାନେ କୋଉଠି ନା କୋଉଠି ଟିକେ ଟେନସନରେ ଅଛନ୍ତି, ଅର୍ଥାତ୍ ଆପଣମାନେ ବି ସମସ୍ତେ ଟେନସନରେ ଅଛନ୍ତି ଯେ 30% ଯେତେବେଳେ କୋର୍ସ ସବଜେକ୍ଟକୁ କମେଇ ଦିଆଗଲା, ଆପଣ ଭାବୁନାହାନ୍ତି ଆପଣ ନିଶ୍ଚିତ ଭାବରେ ସରକାର ଆପଣଙ୍କ ପାଇଁ ଏକ ଭଲ ସୁଯୋଗ ଆଣିଛନ୍ତି?
30% କମେଇ ଦେଇକି ମାର୍କ ସିନା ଆମେ ରଖିପାରିବା, କିନ୍ତୁ ଯେଉଁ 30% ଆମେ କମଉଛେ ତା ବିଷୟରେ ତ ଆମର ଜ୍ଞାନଟା ଆସିପାରିବନି ନା। କିନ୍ତୁ ଯଦି
ନାଇଁ, ଆପଣଙ୍କ ଚଏସରେ କହୁଛନ୍ତି 30% କମିଲା ନା ଷ୍ଟୁଡେଣ୍ଟ ମାନଙ୍କ ସହିତ କୌଣସି ଡିସ୍କସନ ରହିକି ସରକାର ଯୋଉଟା ଚିନ୍ତା କଲେ ତାହା କମେଇଦେଲେ?
ନାଇଁ, ସେମାନେ କରିଛନ୍ତି ଆମର ଭଲ ପାଇଁ, କାହିଁକି ନା ଯେତେବେଳେ ଦେଖିଲେ ଯେ କରୋନାର ଏତେ ପ୍ରଭାବ ପଡ଼ିଯାଇଛି, ତ ସ୍କୁଲ ଖୋଲିଲେ ତାକୁ ସାରିବା ପାଇଁ ତ ଟିଚର ମାନେ ଚେଷ୍ଟା କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମି।
ପୁଣି 3 ମାସ ଭିତରେ 70% କୋର୍ସ ତ ମାନେ ସରିବା ତ ବହୁତ ମାନେ ଆଶା ନାହିଁ ତ।
ପିଲାଙ୍କ ପ୍ରତିକ୍ରିୟା ଆମେ ଶୁଣିଲୁ। ଯେତେବେଳେ ବ୍ୟବସ୍ଥା ସରକାର ଦ୍ୱନ୍ଦ୍ୱରେ, ଅଭିଭାବକ ଠାରୁ ଆରମ୍ଭ କରି ଶିକ୍ଷକ, ଛାତ୍ରଛାତ୍ରୀ ଇଏ ଦ୍ୱନ୍ଦ୍ୱରେ ରହିବା ମଧ୍ୟ ସ୍ୱାଭାବିକ ଏବଂ ଟେନସନରେ ରହିବା ମଧ୍ୟ ସ୍ୱାଭାବିକ, କାରଣ ଇଏ ପରିସ୍ଥିତିଗତ ଏକ ବାଧ୍ୟବାଧକତା, ଯାହାଫଳରେ କି ସରକାର ମଧ୍ୟ କ'ଣ ନିଷ୍ପତ୍ତି ନେବେ, ଅର୍ଥାତ୍ what to do or what not to do, ୟା ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ରହିଯାଉଛି। ଶ୍ରୀଯୁକ୍ତ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମି। ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଆପଣ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କୋଉଠି ନା କୋଉଠି ବ୍ୟବସ୍ଥା, ସରକାର ଇଏ ଯେତେବେଳେ ଦ୍ୱନ୍ଦ୍ୱରେ, ସେତେବେଳେ ନିଶ୍ଚିତ ଭାବରେ ଶିକ୍ଷକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଏମାନେ ସମସ୍ତେ ଅଭିଭାବକ ହୁଅନ୍ତୁ, ଏମାନେ ସମସ୍ତେ ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ।
ହଁ, ନିହାତି ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ, କିନ୍ତୁ ପିଲାମାନଙ୍କର ଯେଉଁ ରିଏକ୍ସନରୁ ଯେଉଁ ମୁଁ ଦେଖୁଥିଲି ଯେ ପରୀକ୍ଷା ଗୋଟେ ଟେନସନ୍, ସେ ପରୀକ୍ଷା ଟେନସନ୍, ପରୀକ୍ଷା ଏମିତି ଗୋଟେ ଟେନସନ୍ ହୁଏ, ଆମେ କେତେ ତାଙ୍କୁ ଟେନସନ୍ ଫ୍ରି କରିପାରିବା।
ଆଜ୍ଞା,
ଆଉ ଆଜିର ସମୟରେ ମଧ୍ୟ ତାଙ୍କ ମନରେ ଏଇ ଚାପ ଦିଆଯିବା କଥା ନୁହଁ ଯେ ୟା ପାଇଁ ତୁମେ କିଛି ଦାୟୀ ଏଇ ଯେଉଁ ଟେନସନ୍ ପାଇଁ। ଏ ଆପଣମାନେ ଯେଉଁ ବାରମ୍ବାର କହୁଛନ୍ତି 3 ମାସ କି ମନ୍ତ୍ରୀ ଯିଏ ବି କହନ୍ତୁ ଯେ 3 ମାସର ପାଠପଢ଼ା ହେବ ତାପରେ ପରୀକ୍ଷା ହେବ, ସେଟା ଆଦୌ କହିବା କଥା ନୁହଁ। ସେଟା ବି ଗୋଟେ ପ୍ରେସରାଇଜ୍ କଲା ଭଳିଆ ଯେ 3 ମାସରେ ପାଠପଢ଼ା କେବେ ହେଇପାରିବ ନାହିଁ। କାହିଁକି ଅନଲାଇନରେ ଯେଉଁ ପାଠପଢ଼ା ହେଇଛି ତାକୁ ଆପଣ 0 ନହେଲେ ବି 2 ନା 3% ବୋଲିକିରି କହନ୍ତୁ।
ଆଚ୍ଛା,
ଯଦି ଆପଣ ଓଭରଅଲ୍ ପୁରା 100% ବୋଲିକିରି ଯେଉଁ ପିଲାଙ୍କର ଯେଉଁ ପାର୍ଟିସିପେସନକୁ ଦେଖିବେ, ଗାଁର ପାର୍ଟିସିପେସନ କାହିଁକି ନା, not at all satisfaction.
not at all satisfactory.
ଖାସ କରିକି ତ ଯେଉଁ ଗ୍ରାମାଞ୍ଚଳର ପିଲା ଆଉ ସରକାରୀ ସ୍କୁଲର ପିଲା ସେମାନଙ୍କ ପାଇଁ ଏଇଟା ଜିରୋ। କାହିଁକି ପ୍ରାଇଭେଟ୍ ସ୍କୁଲର ପିଲା ହୁଏତ ପ୍ରାଇଭେଟ୍ ସ୍କୁଲ ଆପଣଙ୍କର ଯେଉଁ ଅରବିନ୍ଦ ସ୍କୁଲ ହଉ କି ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ହଉ କି ଆଉ ଯେଉଁ CBSE school ହଉ, ସେମାନେ ତ ମ୍ୟାନେଜ୍ କରିବେ, କିନ୍ତୁ ପ୍ରାୟ ସରକାରୀ ସ୍କୁଲ ଆଦୌ ସେମାନେ କିଛି କରିପାରିନାହାନ୍ତି, ପିଲା ତା'ର ଲାଭ ନେଇପାରିନାହାନ୍ତି। ତେଣୁ ଏଇ ଯେଉଁ କେତେବେଳେ ଯେଉଁ କଥା ପଡ଼େ ଯେ ପରୀକ୍ଷା ଅନଲାଇନରେ ହେବ, ଆଦୌ ହେବା କଥା ନୁହଁ। ପରୀକ୍ଷା ଅଫଲାଇନରେ ହିଁ ହେବ, ରେଗୁଲାର କ୍ଲାସ୍ରେ ହିଁ ହେବ। ପରୀକ୍ଷା 3 ମାସର ପଢ଼ା ମାତ୍ରରେ ପରୀକ୍ଷା ହେବା କଥା ନୁହଁ, ଆଉ ବେଶୀ ପଢ଼ା ହେବା କଥା। ଆଉ ଯେଉଁ ଆପଣମାନେ କହୁଛନ୍ତି, ଆପଣମାନେ ମାନେ ମୁଁ ଭବାନୀକୁ କହୁନି, ମାନେ ଏଇ ଯେଉଁ ଆମେ ଭାବୁଛନ୍ତି ଯେ ପରୀକ୍ଷା ଯଦି ନ ହୁଏ ତାହେଲେ ହୁଏତ ସମସ୍ୟାର ସମାଧାନ ହେବ, ଆଦୌ ସେଟା ସମସ୍ୟାର ସମାଧାନ ନୁହଁ।
ନାଇଁ ନାଇଁ, ବିଲକୁଲ, ହଁ
ଯଦି ଏବେ ଏଇ ବର୍ଷଟାକୁ ଆମେ 0 ଇୟର୍ କରିଦେବା ସମସ୍ୟାର ସମାଧାନ ହେଇଯିବ, ଆଦୌ ସେଟା ସମସ୍ୟାର ସମାଧାନ ନୁହଁ। ଏଇଥିପାଇଁ ଯେ ଏଇ ବର୍ଷ ଆଉ ଫେରି ଆସିପାରିବେ। ଯଦି 3 ମାସ ବି ଆମକୁ ସମୟ ମିଳିଲା, 4 ମାସ ବି ସମୟ ମିଳିଲା, ହୁଏତ ଆମେ 6 ମାସ ପଢ଼େଇକିରି ହୁଏତ ଆସନ୍ତା ବର୍ଷର ଯେଉଁ ପରୀକ୍ଷାକୁ ଆସନ୍ତା ବର୍ଷର ପଢ଼ାର ଆରମ୍ଭ ଦିନକୁ ହୁଏତ ଟିକେ ଗଳେଇ ଦେବେ, କିନ୍ତୁ ଏଇ ଯେଉଁ ସମୟ ଲୁଜ୍ କରିବେ ସେଇ ସମୟଟା ଆଉ ଫେରି ଆସିପାରିବନି। ଏବେ ଯେଉଁ ଗୋଟେ ନା ଗୋଟେ କଥା ଯେତେବେଳେ କୁହାଯାଏ ପରୀକ୍ଷା ସରକାର କିଛି କରିନାହାନ୍ତି, ମୁଁ ସରକାରର ଏମିତି କୌଣସି ସ୍ତାବକ ନୁହଁ, କିନ୍ତୁ ସରକାର ଯେଉଁ ଯାହା କରିଛନ୍ତି, ଆମେ ପରୀକ୍ଷା ହେଇପାରିନାହିଁ, କ୍ଲାସ୍ ଖୋଲା ଯାଇପାରିନାହିଁ, 31 ଡିସେମ୍ବର ପର୍ଯ୍ୟନ୍ତ ସ୍କୁଲ ଖୋଲା ଯାଇପାରି ନାହିଁ, not because of X or Y or Z, that has been a compulsion.
ବିନା ପରୀକ୍ଷାରେ ଡିଗ୍ରୀ ଦେଇ ହେବନି। ଡିସେମ୍ବର
And ଆଉ ଯଦି ଆପଣ କହିବେ ଏଇଠିକାର ସରକାର, କେଉଁ ସରକାର ଖୋଲି ପାରିଛନ୍ତି?
କିନ୍ତୁ ମୁଁ ଟିକେ ଆପଣଙ୍କ ସହିତ ଏଥିରେ ଡିଫର କରୁଛି ଏଇଥିପାଇଁ ଯେ ହୁଏତ ଠିକ୍ ଅଛି, ଇଏ ଏକ ପରିସ୍ଥିତିଗତ ବାଧ୍ୟବାଧକତା, କିନ୍ତୁ ଆପଣମାନେ ତ ହିଁ କୁହନ୍ତି ଯେ ଗୋଟେ ସଙ୍କଟ ସବୁବେଳେ ଗୋଟେ ସୁଯୋଗକୁ ତିଆରି କରେ। ଅର୍ଥାତ୍ 8 ମାସର ଯେଉଁ ପର୍ଯ୍ୟାପ୍ତ ସମୟ ଆମେ ପାଇଲେ, କିଛି ଗୋଟେ ସୁଯୋଗକୁ ଆମେ ଖୋଜି ପାରିଥାନ୍ତେ କି, ବିକଳ୍ପକୁ ଖୋଜି ପାରିଥାନ୍ତେ କି?
ନିହାତି ଖୋଜି ପାରିଥାନ୍ତେ ଭବାନୀ, କିନ୍ତୁ ଆମେ ଯେଉଁ ଆଗରୁ ବାଟ ହୁଡ଼ା ହେଇଛନ୍ତି, ମନେକର ଯେଉଁ ସ୍ୱାଧ୍ୟାୟ କଥା ଥାଏ ଯେ ଏମିତି ଗୋଟେ ଫର୍ମାଲ ଏଜୁକେସନର ଯେଉଁ ଗୋଟେ ଯେଉଁ ଆଟମୋସ୍ଫିୟର, ସେଟା ଏବେ ଏ 19th ସେଞ୍ଚୁରୀର ଲାଷ୍ଟରେ ଆମର ଓଡ଼ିଶାରେ 20th ସେଞ୍ଚୁରୀରେ ବେଶୀ କରିକି ଆସିଛି।
ପୂର୍ବ ପ୍ରସ୍ତୁତି ଥିଲେ ହୁଏତ ଆଜି।
ନା, କିନ୍ତୁ ସ୍ୱାଧ୍ୟାୟ ଯେଉଁଟା କଥା, ଆଗରୁ ତାର ଅର୍ଥ ଯେ 9th century, 10th century, 12th ସେଞ୍ଚୁରୀରେ କ'ଣ ପିଲା ପଢ଼ୁନଥିଲେ? ପଢ଼ୁଥିଲେ।
ଶ୍ରୀଯୁକ୍ତ ମାଲା, ଆପଣଙ୍କ ମତ କ'ଣ? ଆପଣ ତ ଜଣେ ଅଧ୍ୟାପକ, ଆପଣ ଜଣେ ଶିକ୍ଷକ, ଏ ବାବଦରେ ଆପଣଙ୍କ ମତ କ'ଣ? ଯେଉଁ ଟାର୍ଗେଟ୍ ଦିଆଯାଇଛି ଆପଣମାନଙ୍କୁ, ଯଦି ଏଇଭଳି ଏକ ସ୍ଥିତିରେ ପରୀକ୍ଷା ହେବା ସମ୍ଭବ ହେଉଛି, ଯଦି ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀରେ ହେଉନାହିଁ ତାହେଲେ 3 ମାସ ବିଳମ୍ବ ହୋଇଯିବ ଏବଂ ଯେଉଁ କଥା କୁହାଯାଉଛି ଯେ ଯୁକ୍ତ 2 ପରୀକ୍ଷା ମାର୍ଚ୍ଚରେ ହେବନି, ଆଉ 3 ମାସ ବିଳମ୍ବିତ ଯଦି ହେଇଗଲା, ସପୋଜ ଆପଣ ଭାବନ୍ତୁ, ତାହେଲେ ଆପଣମାନେ ସେ କୋର୍ସକୁ ସାରିପାରିବେ କି, ପାଠପଢ଼ା ସାରି ଦେଇପାରିବେ କି? ଏବଂ ଅନଲାଇନ୍ ବିଷୟରେ ଟିକେ କହିବେ ଆପଣ।
ଭବାନୀ ବାବୁ, ଆମେ ମୂଳକୁ ଯିବା। ପିଲାମାନଙ୍କର ମତାମତ ଆପଣ ଦେଖୁଥିଲେ, ଅତି ସ୍ପଷ୍ଟ ଭାବରେ ପିଲାମାନେ କହୁଥିଲେ ଯେ ଆମେ ଯେତେବେଳେ ଗୋଟିଏ ଶିକ୍ଷାବର୍ଷ ଆରମ୍ଭ କରୁ ବିଭିନ୍ନ ପାଇଁ, CBSE ପାଇଁ ହେଉ, ଆପଣ CSC ପାଇଁ ହେଉ, BSc board of secondary education ହେଉ, ଆମେ 220 ଦିନ ରଖିଛେ ଶିକ୍ଷା ଦିବସ। 220 ଦିନରେ ଆମେ 100% ପାଠ ପଢ଼ାଇବା। ରାଜ୍ୟ ସରକାର ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ 30% ପାଠ୍ୟଖସଡ଼ା ଖସେଇ ଦେଲେ। ଖସେଇବାରେ ଯେ କେତେ କ୍ଷତି ଜଣେ ଶିକ୍ଷକ କହିପାରିବ, ଜଣେ ଛାତ୍ରଛାତ୍ରୀ କହିପାରିବ, ତାର କ'ଣ କ୍ଷତି ହେବ ଯେଉଁ 30% ଓଭରଲାପ୍ କଲେ। ତାପରେ ଏବେ ତାର ଆଲୋଚନା ନାହିଁ। ଆଲୋଚନା ହେଉଛି ଯେ 70% ପାଇଁ ଆପଣ ଯଦି 30% ଖସେଇଲେ, ଆପଣ 220 ଦିନରୁ ଆପଣ ପାଖାପାଖି ଆଉ 160 ଦିନ ପାଠ ପଢ଼ିବାର ଅଛି। 160 ଦିନ ଯଦି ପାଠ ପଢ଼ାଯାଏ, ତାହେଲେ ଆପଣଙ୍କର 70% କୋର୍ସ କଭର।
କିନ୍ତୁ ଇଏ ଏକ ଅସ୍ୱାଭାବିକ ସମୟ ନା?
ଟିକେ ମୁଁ ଅସ୍ୱାଭାବିକ କଥା କହୁଛନ୍ତି। ଆପଣ ପରୀକ୍ଷା ଯେତେବେଳେ କରିବା କଥା କହିବେ, ଯାହା ହେମେନ୍ଦ୍ର ସାର୍ କହୁଥିଲେ, ପାଠଟା ଖାଲି ଆପଣ କୋର୍ସ ଦିନ ଗଡ଼େଇକିରି ପାଠ ପଢ଼ିବା କଥା ନୁହଁ। ପାଠ ପଢ଼ା ଗୋଟିଏ ବୌଦ୍ଧିକ ବିକାଶ ହେବ ଏବଂ ମାର୍ମିକ ଜିନିଷ। ସେଟା ଆପଣଙ୍କର ଭବିଷ୍ୟତରେ ପିଲା ଲାଗିବ। ଏଇ ଏବେ ଆଜି ଲାଗିବନି, ଆଜି ସିନା ପରୀକ୍ଷାଟା ହେବ, ତା ଫଳ ପ୍ରକାଶ ପାଇବ, କିନ୍ତୁ ତା ଭବିଷ୍ୟତ ପାଇଁ ସେଟା ବହୁତ ଆବଶ୍ୟକତା ତାର ଅଛି।
ବୁଝିଲି,
ଆମେ ଯେତେବେଳେ, ମୁଁ କହୁନି ମନ୍ତ୍ରୀ କ'ଣ କହିଲେ ସେ କଥା, ମୁଁ ତର୍ଜମାକୁ ଆସୁନି, ମୁଁ ତର୍ଜମାକୁ ଆସୁଛି। ଆମେ ପରୀକ୍ଷା ନିଶ୍ଚିତ କରିବା ଦରକାର। ପରୀକ୍ଷା ନ କରି ଜମା ଫଳ ପ୍ରକାଶ ପାଇବା ଦରକାର ନାହିଁ, ତାର ନାହିଁ।
ବାଟ ନାହିଁ ଆଉ।
ଏବଂ ପରୀକ୍ଷା ପାଇଁ ଆମକୁ ଅନଲାଇନ୍ ଆପଣ ଛାଡ଼ନ୍ତୁ, ଅଫଲାଇନ୍ରେ ପାଠ ପଢ଼ିବାର ଅଛି। ଅନଲାଇନ୍ରେ ପାଠ ପଢ଼ା ପିଲାମାନେ ଯାହା କହୁଥିଲେ, ଆପଣ ଅନଲାଇନ୍ ପାଠ ପଢ଼ା ହେଉଛି ଯଦି ଆପଣ ଯେଉଁଠି ସୁବିଧା ବି ଅଛି, ମୁଁ ସୁବିଧା ଆପଣ ଭୁବନେଶ୍ୱର ଟାଉନ୍ କଥା କୁହନ୍ତୁ, ଆଉ ସାର୍ କହୁଥିଲେ ପ୍ରାଇଭେଟ୍ ସ୍କୁଲ କଥା କୁହନ୍ତୁ, ବା ଯେଉଁ ଯେଉଁ ସରକାରୀ ସ୍କୁଲ କଥା କୁହନ୍ତୁ, ଆପଣ +2 କଲେଜ କଥା କୁହନ୍ତୁ, ଡିଗ୍ରୀ କଲେଜ କଥା କୁହନ୍ତୁ, ଆମେ ଯାହା ଅନୁଭବ, ମୋର ନିଜସ୍ୱ ଅନୁଭବ, ଯଦି 64 ଜଣ ପିଲା ଜଣେ ଗୋଟେ କ୍ଲାସ୍ରେ ଅଛନ୍ତି, ଯଦି ଆପଣ ଅନଲାଇନ୍ ତାଙ୍କୁ ଦେଲେ ଅପସନ୍, ସେ ତା ଦେହରୁ ଅପ୍ଟ କଲେ ଧର 34 ଜଣ, 34 ଜଣ କ୍ଲାସ୍ରେ ବସିଲେ, କେତେ ପରସେଣ୍ଟ କମିଲେ ଆପଣ ଜାଣିଛନ୍ତି।
ଓକେ, ଆଚ୍ଛା,
ଯେଉଁ 60 ଲକ୍ଷରୁ 22 ଲକ୍ଷ ଦେଉଛନ୍ତି, ସେ ସରକାରଙ୍କର ଅଛି ଯାହା ଡାଟା ଆପଣ ଜାଣିଛନ୍ତି। ମୋର କହିବା କଥା, 34 ଜଣ ଅପ୍ଟ କଲେ, ଆପଣ ପାଠ ସରୁ, 45 ମିନିଟ୍ର କୋର୍ସ ସରୁ, ମାନେ ସମୟ ଅବଧି ସରିଯାଉ, ଦେଖିବେ ସେଥିରେ ଜମା ଅଛନ୍ତି 14 ଜଣ, 13 ଜଣ, 15 ଜଣ। ଏ ମାନସିକତା ଅଛି।
ମାନେ it's a joke, online ପାଠ ପଢ଼ା it's a joke, these are myth.
ମାନେ ନାଇଁ, ଏମାନେ ତେଣୁ ଏଠି ଆମେ କ'ଣ କରୁଛେ, ଏଇ ଯେଉଁ ଅନଲାଇନ୍ରେ ଆମେ ଯାହା ସାର୍ କହିଲେ 1%, 2%, 3%, ମୁଁ 5% ବି ହେଲେ ଦୁଇଟା କଥା।
Okay,
ପିଲା ବି କ'ଣ କହିଲେ ଆପଣ ଦେଖନ୍ତୁ, ପିଲା କ'ଣ କହିଲେ ଯେ ଅନଲାଇନ୍ରେ ଆମେ ସାଟିସ୍ଫାଏ ନୁହଁ। ଯେଉଁ ପିଲା ବି ବସୁଛି ଅନଲାଇନ୍ରେ 45 ମିନିଟ୍ ଯାକେ ବସୁଛି।
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଆପଣଙ୍କୁ, ଯଦି ବ୍ରେକ୍ ପରେ ମଧ୍ୟ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ଯଦି ପ୍ରକୃତରେ ଆପଣମାନଙ୍କୁ ଯେଉଁ ଟାର୍ଗେଟ୍ ଦିଆଯାଉଛି, ମାନେ ଟାର୍ଗେଟ୍ ଓରିଏଣ୍ଟେଡ୍ କ୍ଲାସ୍ ଆପଣ କରିବାକୁ ପଡ଼ିବ, ମାନେ ଅର୍ଥାତ୍ 3 ମାସ ଆପଣଙ୍କୁ ସମୟ ଦିଆଯିବ, 70% କୋର୍ସ ସାରିପାରିବେ କି ଆପଣ? ସେ କନଫିଡେନ୍ସ ଆପଣଙ୍କ ଭିତରେ ଅଛି କି?
ଜମା ସାରିପାରିବୁନି ଜମା।
ଆଚ୍ଛା,
ମାନେ ସେ କଥା କହୁଛି, ମୁଁ ବା କହିଲି ସେଇ ଉଦାହରଣ ଆପଣଙ୍କ ଉତ୍ତରରେ ମୁଁ ରଖିଛି।
କେତେ ପରସେଣ୍ଟ କମିଲେ ବେଟର ହେବ ବୋଲି ଆପଣ ଭାବୁଛନ୍ତି?
ଆଉ ପାଠ ତ କୋର୍ସ କମିବା କଥା ଆପଣ ଚିନ୍ତା କରିବା କଥା ବହୁତ ମାନେ କ୍ଷତି ହେବ ପିଲାଙ୍କର।
ଆଚ୍ଛା
ମୁଁ ବି ଚାହୁଁଛି ଗୋଟେ ରିସିଡ୍ୟୁଲ୍ ହଉ, ଯଦି ଯେମିତି ଆପଣଙ୍କର ରିସିଡ୍ୟୁଲ୍ ହେଲାଣି ଆପଣଙ୍କର ୟୁଜି
ଆଚ୍ଛା, ତାମାନେ ଆପଣ ଚାହୁଁଛନ୍ତି ପରୀକ୍ଷାକୁ ନେଇକି ଯେତିକି ଆପଣ ରିଜିଡ୍ ହେଉଛନ୍ତି, ସେତିକି ପାଠପଢ଼ାକୁ ନେଇକି ଟିକେ ଫ୍ଲେକ୍ସିବଲ୍ ହୁଅନ୍ତୁ, ଫ୍ଲେକ୍ସିବଲ୍ ହୁଅନ୍ତୁ।
ପାଠ ପିଲାଟି ପଢ଼ିକିରି ପରୀକ୍ଷା ଦେଉ, ପିଲାଟି ପରୀକ୍ଷା ପଢ଼ିକି ପରୀକ୍ଷା ଦେଉ।
ଓକେ, ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପରୀକ୍ଷା ଟେନସନକୁ ନେଇକି ଆମ ବିତର୍କ ବା ଆଲୋଚନା ଜାରି ରହିଛି। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ମୋତେ ଲାଗୁଛି ଯେ ଆପଣଙ୍କୁ ମୁଁ ଦୂରତାରେ ଦେଖୁଛି, ଆପଣ ପୁରୀରେ ରହିକରି ଘରେ ବସିକରି ଆପଣ ଆମ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଆପଣ ଟିକେ ଟେନ୍ସରେ ରହୁଛନ୍ତି ସାର୍, ମୁଁ ବୁଝିପାରୁଛି ପିଲାଙ୍କୁ ନେଇକରି ଏବଂ ଆପଣଙ୍କ ଉପରେ ମଧ୍ୟ ଗୋଟେ ଟ୍ରିମେଣ୍ଡସ୍ କାଇଣ୍ଡ ଅଫ୍ ପ୍ରେସର ଆମେ ଅନୁଭବ ବି କରିପାରୁଛୁ ଷ୍ଟୁଡ଼ିଓରୁ ବସିକରି ଯେ ସରକାରଙ୍କ ଉପରେ ସବୁବେଳେ ବଡ଼ ଅଭିମାନ ଆପଣଙ୍କର। ଆପଣ ବିଗତ ଡିବେଟ୍ରେ ମଧ୍ୟ କହୁଥିଲେ, ଗତ ଡିବେଟ୍ରେ, ଯେ ସରକାର ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ଆପଣମାନେ ପ୍ରକୃତରେ ପରାମର୍ଶ ଦେଉନାହାନ୍ତି ନା ସରକାର ଆପଣଙ୍କ ପରାମର୍ଶ ନେଉନାହାନ୍ତି? ମୋତେ ଆଗ ଟିକେ କ୍ଲାରିଟି ସେ ବାବଦରେ ନେଇ ଆସନ୍ତୁ, ତାପରେ ଆମେ ଆଗକୁ ଆଲୋଚନାକୁ ବଢ଼ାଇବା। ଏପର୍ଯ୍ୟନ୍ତ ମଧ୍ୟ ସରକାର କିଛି ଆଲୋଚନା କଲେଣି ନା ନାହିଁ ଆପଣଙ୍କ ସହିତ?
ଭବାନୀ ବାବୁ, ଏଇଟା ସତ୍ୟ ଯେ ଯେହେତୁ ଆମେ ହଉଛୁ ପ୍ରକୃତ ଷ୍ଟେକ୍ ହୋଲ୍ଡର ଏବଂ ଆମେ 5 ଲକ୍ଷ 5.5 ଲକ୍ଷ ପିଲାଙ୍କର ପରୀକ୍ଷା ଏବଂ ପାଠପଢା ପାଇଁ ଚିନ୍ତିତ। ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ଗଣମାଧ୍ୟମରେ ପ୍ରସ୍ତାବ ରଖୁଛୁ, ଚିଠି ଲେଖୁଛୁ, ବ୍ୟକ୍ତିଗତ କଥା ହଉଛୁ, କିନ୍ତୁ ବାସ୍ତବରେ ସରକାର ଗୋଟେ ପଟେ ଗୋଟିଏ ଭୟଭୀତ ହେଇଛନ୍ତି ସ୍କୁଲ ଖୋଲିବା ଲାଗି। ଏବଂ ଏଇଟା ପ୍ରକୃତରେ ଆପଣମାନେ ବି ସେ କଥା କହୁଛନ୍ତି, ସମସ୍ତେ କହୁଛନ୍ତି ଆଗେ ଜୀବନ ତାପରେ ପିଲାମାନଙ୍କର ପାଠପଢା।
କ୍ୟାରିୟର।
କିନ୍ତୁ ଏଠି କହି ରଖିବା ପାଇଁ ଚାହିଁବି, ଯୋଉ କଥା ଆଜି ଆପଣ ଡିବେଟ୍ ଆଣିଛନ୍ତି, ଖୁବ ସୁନ୍ଦର ପ୍ରସ୍ତାବ, ଗୋଟେ ଭଲ ଟପିକ ଉପରେ ଅନ୍ତତଃ ପକ୍ଷେ ଛାତ୍ରଛାତ୍ରୀ ମାନେ, ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷାବିତ୍ ଏ ସମସ୍ତେ ଯୋଡି ହେଇଛନ୍ତି। ମୁଁ ଗୋଟିଏ ଦବା ପାଇଁ ଯାଉଛି ଗୋଟିଏ ହିସାବ। ଆପଣ ଦେଖନ୍ତୁ, ଆମର 220 ଦିନ ପାଠପଢାର ସମୟ ଗୋଟିଏ ବର୍ଷରେ ହେଇଥାଏ ଶିକ୍ଷାଦାନ ଦିବସ, କିନ୍ତୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ତାହା 160 ଦିନ। କାରଣ ସେମାନେ ଫେବୃଆରୀ ମାସରେ ପରୀକ୍ଷା ଦେଲେ, ଡିସେମ୍ବର ମାସରେ ଟେଷ୍ଟ ପରୀକ୍ଷା ପରେ ତାଙ୍କ ସହିତ ତାଙ୍କର କୋର୍ସ ସରିଯାଇଥାଏ। ଆଉ 2 ମାସକୁ ସେମାନେ ପ୍ରସ୍ତୁତ ହୁଅନ୍ତି, ନିଜେ ନିଜେ ପ୍ରସ୍ତୁତ ହୁଅନ୍ତି ବା ଡାଉଟ କ୍ଲିୟର କରନ୍ତି। ତେଣୁ 160 ଦିନ ସେମାନଙ୍କ ପାଇଁ ହଉଛି ଅବଧି। ରାଜ୍ୟ ସରକାର ଯଦି ସାହସିକତାର ସହିତ ଆଗକୁ ଆସିକରି ଡିସେମ୍ବର 1 ତାରିଖରୁ ସ୍କୁଲ ଖୋଲନ୍ତେ, ତାହେଲେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇ 5 ମାସ ଭିତରେ 160 ଦିନ ନିଶ୍ଚିତ ଭାବରେ ପୂରଣ ହବ।
ନା ଶ୍ରୀଯୁକ୍ତ ମହାନ୍ତି, ରିସ୍କ ନିଆଯାଇପାରେ, but risk should be calculative.
ନିଶ୍ଚିତ ଭାବରେ ଯଦି ଯୋଉ କଥା ପିଲାଟି କହୁଥିଲେ ଜଣେ
ଆପଣ ଆନ୍ଧ୍ର ଆଉ ତେଲେଙ୍ଗାନାର ସ୍ଥିତି ଦେଖିଲେ ନା ନାହିଁ? ସ୍କୁଲ ଖୋଲିବା ପରେ କିଭଳି ଭାବରେ ସଂକ୍ରମଣ ବଢ଼ିଗଲା।
ନାଇଁ, ହଁ, ତାହା ଲକ୍ଷ୍ୟ କଲୁ, କିନ୍ତୁ ଯଦି ଆମେ ପ୍ରିକସନ ନବା, ଆମେ ଜୀବନ ସହିତ ଏବଂ ପିଲାମାନଙ୍କର ଭବିଷ୍ୟତକୁ ମଧ୍ୟ, ଜୀବନ ଏବଂ ଶିକ୍ଷା ଏଇଟା ଏର ଦିଟା ଏକ ସଂଶ୍ଳିଷ୍ଟ। ଆମେ ଯୋଉ ଦ୍ୱନ୍ଦ୍ୱ କହୁଛେ, ଯୋଉ କଥା ପ୍ରୀତି ସାର୍ କହୁଥିଲେ, କେବେ ବି ନହେଲେ
ଅର୍ଥାତ୍ ଆପଣଙ୍କ ମତରେ ଜୀବନ ନା ଆଗ କ୍ୟାରିୟର, କୋଉଟା ପ୍ରାଥମିକତା ସେ ବାବଦରେ ଚିନ୍ତା କରିବାର ସମୟ ଆସିଗଲାଣି।
ମୁଁ ଆଗେ ଜୀବନ ଏବଂ କ୍ୟାରିୟର, ଜୀବନ ଏବଂ କ୍ୟାରିୟର ଏ ଦିଟା ଯାକ ସମାନ ଭାବରେ ବିବେଚନା କରି କହିବା ପାଇଁ ଚାହୁଁଛି।
କିନ୍ତୁ ବେଳେବେଳେ ଜୀବନ ରହିଲେ ତ କ୍ୟାରିୟର ହବ ନା।
ଆମେ ଗୋଟେ କଠିନ ସମୟରେ ଆଉ ଯେତେ ଆଲୋଚନା କଲେ ମଧ୍ୟ ଅନଲାଇନ ଶ୍ରେଣୀ, ଅନଲାଇନ ପାଠପଢା କେବେ ହେଲେ ବିକଳ୍ପ ନୁହଁ।
ଓକେ, ମୁଁ ଫେରୁଛି ପୁଣି ଥରେ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଅନଲାଇନରେ ଅବସ୍ଥା ଏଇଆ ତ ପିଲା କେମିତି ପାଠ ପଢ଼ୁଥିବେ? ଶ୍ରୀଯୁକ୍ତ ଡକ୍ଟର ଦାସ, ମୁଁ ଆପଣଙ୍କ ପ୍ରତିକ୍ରିୟା, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ସ୍କାଇପିରେ ଥାଇକିରି ମଧ୍ୟ କିଭଳି ଭାବରେ ଡିଷ୍ଟର୍ବାନ୍ସ ଚାଲିଛି। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଗୋଟେ କଠିନ ସମୟ, ଆମକୁ ମଧ୍ୟ ମାପି ଚୁପିକି ନିଷ୍ପତ୍ତି ନେବାକୁ ପଡ଼ିବ, କାଲକୁଲେଟିଭ୍ ରିସ୍କ ନେବାକୁ ପଡ଼ିବ ଆମକୁ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସେକେଣ୍ଡ କର୍ଭ କେବେ ଆସିବ ଏ ବାବଦରେ ଆମ ପାଖରେ ସଠିକ୍ ସୂଚନା ନାହିଁ। ହୁଏତ ଡିସେମ୍ବର ବା ଶୀତଦିନ ଯେମିତି ଆଗକୁ ଆସିଯିବ ସେହି ସମୟରେ ଆସିଯାଇପାରେ। ତେଣୁ ସରକାର କ'ଣ କରିବେ ଏବଂ ବ୍ୟବସ୍ଥା, ସରକାର ଯେତେବେଳେ ଦ୍ୱନ୍ଦ୍ୱରେ ରହିବେ ତାହେଲେ ଆପଣମାନେ ସମସ୍ତେ ଦ୍ୱନ୍ଦ୍ୱରେ ରହିବେ, ଆମେ ସମସ୍ତେ ଦ୍ୱନ୍ଦ୍ୱରେ ରହିବା।
ଦେଖନ୍ତୁ, ଗୋଟେ ଆବସଲ୍ୟୁଟ୍ ଟ୍ରୁଥ୍ ଏଠୁ ବାହାରି ପାରିବନି। କେଉଁଟା କ'ଣ ହେବ କେହି କହିପାରିବେନି। ଏ ସବୁ ଗୋଟେ ରହିଛି ସ୍ପେକୁଲେସନ୍ ଲେଭେଲରେ ରହିଛି। ଧରନ୍ତୁ ଆପଣ କହୁଛନ୍ତି ମନ୍ତ୍ରୀ ଆମେ ଦୋଷ ଦେଉଛୁ, ଠିକ୍ କଥା। ସେ କାହିଁ କହି ପକାଉଛନ୍ତି, ଇମ୍ପଲସିଭ୍ ୱେରେ କହି କ'ଣ ବୋଲି କ'ଣ କହି ପକାଉଛନ୍ତି। ସେ କୌଣସି ଗ୍ରାଉଣ୍ଡ ଜିରୋ ସିଚୁଏସନ୍କୁ ନେଇ ନାହାନ୍ତି। ଦୁଃଖର କଥା, କହିବା ଉଚିତ ନୁହେଁ ତାଙ୍କର। ଯାହାଫଳରେ କି ଗୋଟେ ପିଲା କ'ଣ, ଗାର୍ଡ଼ିଆନ୍ସ କ'ଣ, ତାଙ୍କ ଲକ୍ଷ ଲକ୍ଷ ତାଙ୍କର ଯେଉଁ ଶୁଭେଚ୍ଛୁ କ'ଣ, ସମସ୍ତେ ଗୋଟେ ମାନସିକ ତ୍ରିଶଙ୍କୁ ସ୍ତରରେ ରହିଯାଇଛନ୍ତି, ଯାହାକୁ ଗୋଟେ ସନ୍ତପ୍ତ ମାନସିକ ତ୍ରିଶଙ୍କୁ କୁହାଯିବ। ଗୋଟେ ଟେନସନ୍ ଭିତରେ ରହିଛନ୍ତି। ସରକାର ବି ଜାଣିପାରୁନାହାନ୍ତି। ଯାହା ମୁଁ କହୁଛି, ସେ ସରକାରଙ୍କୁ ତ କୁହାଯାଇପାରେ, ଆପଣଙ୍କ ଆର୍ଥ ଲାଷ୍ଟ ଡିବେଟ୍ରେ ମୁଁ କହୁଥିଲି ଯେ ସରକାର ଟିକେ ଫ୍ୟୁଚରିଷ୍ଟିକ୍ ହେବାର ଥିଲା, ଭାବିବାର ଥିଲା କ'ଣଟା ହେଇପାରେ। That speaks of leadership. ଯେ ସରକାର, ମୁଁ ନିନ୍ଦା କରି କହୁନି, ଯେ ସରକାର ଗୋଟିଏ ସିଦ୍ଧାନ୍ତ ଭୀରୁ ହେବେ, ଦୋଦୁଲ୍ୟମାନ ହେବେ, ତେବେ ସରକାର ଠିକ୍ କରି ଦିଗ୍ଦର୍ଶନ ଦେଇପାରିବେ ନାହିଁ। ଆପଣ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ଯାହା ଆପଣ କହିଲେ କ'ଣ କରାଯିବ, ଏପଟେ ଯାହା ମହାଲାବୁ କହୁଥିଲେ, ପ୍ରକାଶ ଯାହା କହୁଥିଲେ, ସରି, ପ୍ରକାଶ ଯାହା କହୁଥିଲେ ଯେ କିଛିଟା ସାହସ କରିବାକୁ ପଡ଼ିବ। ଯାହା କହନ୍ତି, ଅନେକ ସମୟରେ କୁହାଯାଏ ଯେ ଆପଣଙ୍କ ସାହସ କଲେ ସଂଶୟ ନ କରିକିରି ଆପଣ ସଭ୍ୟତା ଆଗେଇ ପାରିବ, ଯାହା କୁହନ୍ତି।
କିନ୍ତୁ ପରିସ୍ଥିତି ତ ସଂଶୟ କରିବା ପାଇଁ
ହଁ, ଯାହା କହୁଛି, ସେଇ ଯେଉଁ କଥା ମୁଁ ଏଇଠି କହିବାକୁ ଚାହୁଁଛି ଯେ ଆପଣଙ୍କ କଥା ଅନୁସାରେ ମୁଁ କହିବି, କେଉଁଟା ବଡ଼, ଜୀବନ ବଡ଼ ନା ଜୀବିକା ବଡ଼? ଗୋଟେ କଥା ଅଛି, life is larger than law. ଗୋଟେ କଥା ଅଛି, ଜୀବନଠାରୁ ବେଶୀ ମୂଲ୍ୟବାନ କେବେ ହେଲେ ନୁହେଁ ଆଇନଟା ନୁହେଁ। Life is larger than law ବୋଲି କଥାରେ ଅଛି ଗୋଟେ। ତେଣୁ ଏ ଜାଗାରେ ପିଲାଙ୍କ ଜୀବନ ନିଶ୍ଚୟ ବଡ଼। ଲକ୍ଷ ଲକ୍ଷ ଆପଣ ଦେଖୁଛନ୍ତି, 18,000 ସ୍କୁଲ କଟକ ଓଡ଼ିଶା ସାରା ମାନେ ପଡ଼ି ରହିଛି। ମୁଁ ତ ଦେଖିଛି, ମାଧ୍ୟମିକ ଶିକ୍ଷା ପରିଷଦର ସଚିବ ଭାବେ ମୁଁ ଦେଖିଛି, ମୁଁ ବହୁତ ଜାଗା ଯାଇଛି। ଆପଣ ଦେଖିବେ ଶାଳ ଜଙ୍ଗଲ, ମହୁଲ ଜଙ୍ଗଲ, ତା ଭିତରେ ଛୋଟ ସ୍କୁଲ ଗୋଟେ, ପିଲାମାନେ ବହୁତ ଦୂରରୁ ଆସୁଛନ୍ତି ସବୁ। ସେଠି ପିଲାଙ୍କୁ ନେଇକିରି ପାଠ ପଢ଼େଇକିରି ପରୀକ୍ଷା କରାଇବାଟା ମୋତେ ଲାଗୁଛି ଗୋଟେ କେମିତି ଗୋଟେ କୁହାଯିବ, ଗୋଟେ କେମିତି ଅତ୍ୟନ୍ତ ହରକୁଲିଆନ୍ ଟାସ୍କ ହେଇଯାଇପାରେ। କିନ୍ତୁ ତା ଛଡ଼ା ବିଚାର କରିବାକୁ ପଡ଼ୁଛି ମଧ୍ୟ ଯେ କ'ଣ କରିପାରିଲେ ଆମେ ଏଇ ଯେଉଁ ମୁଁ କହୁଥିଲି ଗୋଟେ ସନ୍ତପ୍ତ ମାନସିକତା।
ବେଳେବେଳେ ଏମିତି ପରିସ୍ଥିତି ଆସେ ଡକ୍ଟର ଦାସ ଯେ what to do ଆଉ what not to do, ୟା ଭିତରେ ଯେଉଁ ଫରକଟା ଜାଣିବା କଷ୍ଟକର ହେଇପାରେ। ଆପଣଙ୍କର ହୁଏତ ଚାକିରି କାଳ ସମୟରେ ଏମିତି ବୋଲ୍ଡ ଷ୍ଟେପ୍ ଆପଣଙ୍କୁ କେବେ ନେବା ପାଇଁ ସୁଯୋଗ ବି ଆସିନଥିବ, ସେଇଥିପାଇଁ ଆପଣ କହୁଛନ୍ତି ଯେ ସରକାର ଟିକେ ସଂଶୟ ଭିତରେ କାହିଁକି ରହୁଛନ୍ତି। ମୁଁ ସେଥିରେ ଆପଣଙ୍କ ସହିତ ସହମତି ଜାହିର କରିପାରୁନାହିଁ ଏଥିପାଇଁ, କାରଣ ପରିସ୍ଥିତି ହୁଏତ ସରକାରଙ୍କୁ ବାଧ୍ୟ କରୁଛି।
ମୋହନ, ଏଇଠି ମୁଁ କହିବି, ଲିଡର ଯିଏ ହୁଏ ସେ ଗୋଟେ ତାର କେମିତି ଫ୍ୟୁଚରିଷ୍ଟିକ୍, ସେ ଜାଣିପାରୁଥିବ, ଯାହାକୁ କହନ୍ତି ଗୋଟେ ତାର ଗୋଟେ ଭବିଷ୍ୟ ଦ୍ରଷ୍ଟା ହେଇପାରେ, ହଁ, ଜାଣିପାରିବ, that's Hi smell କରିପାରିବ।
ମାନେ anticipate is the administration.
ତେଣୁ କ'ଣଟା ହେବ କେହି ହୁଏତ ନ କହିପାରନ୍ତି ଆବସଲ୍ୟୁଟ୍, ଏଇଟା ହିଁ ସତ୍ୟ, ଆବସଲ୍ୟୁଟ୍ ଟ୍ରୁଥ୍ କେହି କହିପାରିବେନି। କିନ୍ତୁ ଯାହାଟା ଚିନ୍ତା କରିବା କଥା, ଯାହା ସେ କହୁଥିଲେ, ମହାଲାଲ ଯାହା କହୁଥିଲେ, ଏଇ ଯେଉଁ 8 ମାସ କଥା ଆପଣ ଯେଉଁ କହିଲେ ନଷ୍ଟ ହେଇଗଲା। 8 ମାସଟାକୁ, ସେଇ ସମୟଟାକୁ ଗୋଟେ ବଡ଼ ଯାହା କୁହନ୍ତି ଗୋଟେ ଇଣ୍ଟେନ୍ସିଭ୍, ଗୋଟେ ଥଟ୍ ପ୍ରୋଭୋକିଂ ୱେରେ ୟୁଟିଲାଇଜ୍ କରିପାରିଲେ।
ଡକ୍ଟର ଦାସ ଗୋଟେ ବହୁତ ସୁନ୍ଦର କଥା କହିଲେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ। ସେଇ କଥାକୁ ନେଇକରି ମୁଁ ଆଗକୁ ଆପଣଙ୍କ ସହିତ ଆଲୋଚନାକୁ ବଢ଼ାଇବାକୁ ଚାହୁଁଛି। ଯେଉଁ କଥା ଡକ୍ଟର ଦାସ କହୁଛନ୍ତି ଯେ to anticipate is the administration, ଅର୍ଥାତ୍ ଆପଣ ପୂର୍ବାନୁମାନ ଏବଂ ଆକଳନ କରିବେ, ତାହା ହିଁ ଉତ୍ତମ ପ୍ରଶାସନ ଏବଂ ସରକାର ଏ ବାବଦରେ ଚିନ୍ତା କରିବାର ଥିଲା।
ରାଇଟ୍।
ପୂର୍ବାନୁମାନ ଏବଂ ଆକଳନ ଠିକ୍ ହେଇପାରିଲାନି କି?
ନାଇଁ, ଗୋଟେ କଥା କହିବି ଯେଉଁଟା ମୁଁ ସହମତ ଯେ ଡକ୍ଟର ଦାସଙ୍କ ସାଙ୍ଗରେ, ଯେ ଯେଉଁ ଗ୍ରାଉଣ୍ଡ ଜିରୋକୁ ଯିବାର ଯେଉଁଟା ଯେ ଟିଚରଟେ ଯେଉଁ ହିସାବରେ ପ୍ରାକ୍ଟିସିଂ ଟିଚରଟେ ଯାଏ, ସେଇ ହିସାବରେ ଲିଡରସିପ୍ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯିବାର ଆବଶ୍ୟକତା ଥିଲା।
ଆଚ୍ଛା, ରାଇଟ୍,
ଆପଣ ଯେଉଁ କହୁଛନ୍ତି ଯେ ଜୀବନ ଆଉ ଜୀବିକା ଯେମିତି, ତାମାନେ ଜୀବନ ଭର୍ସେସ୍ ଜୀବିକା, ମୁଁ କହିବି ଦେ କମ୍ପ୍ଲିମେଣ୍ଟ ଇଚ୍ ଅଦର।
ଆଚ୍ଛା,
କେମିତି ଯେ ମନେକର ଏ ଆଜିର ସ୍ଥିତିରେ ମଧ୍ୟ ହୁଏତ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ସବୁ କ୍ଲାସ୍କୁ ଆରମ୍ଭ କରାଯାଇ ନପାରେ, କିନ୍ତୁ ଯେ ଆମେ ଯେଉଁଟା ପବ୍ଲିକ୍ ଏକ୍ଜାମିନେସନ୍ 10th କ୍ଲାସ୍ର, 12th କ୍ଲାସ୍ର, ତା ପାଇଁ କିଛି ବ୍ୟବସ୍ଥା କରାଯାଇପାରିବ।
ମାନେ ପ୍ରିକସନାରୀ ମେଜର୍ସ ନେଇକି
ଯେଟା ସେଟା ମୁଁ ଆଗରୁ ବି ମୁଁ ଅନେକ ଥର ମୁଁ କହୁଥିଲି ଯେ ଯେମିତି ମନେକର ନବମ ଆଉ ଦଶମକୁ ଯେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଯେଉଁ କ୍ଲାସରୁମ୍ ଖାଲି ଅଛି ସେଠି ଆମେ ଭାଗ କରିକିରି ବସେଇବା। ହୁଏତ ନବମକୁ ବି ଆପଣ ନ ବସାନ୍ତୁ, ଯଦି ଦଶମକୁ ପଢ଼େଇବେ ତାହେଲେ କିଛି ରାସ୍ତା ଖୋଲା ଯାଇପାରିବ। ଏଇଟା କେତେବେଳେ ସମ୍ଭବ ହେବ? ଯେତେବେଳେ ଆପଣ ଏଇ ଫ୍ୟୁଚରିଷ୍ଟିକ୍ ହେବେ, ଯେତେବେଳେ ଗ୍ରାଉଣ୍ଡ ଜିରୋ ସାଙ୍ଗରେ ଯେଉଁ ମାଟି ସାଙ୍ଗରେ ଆପଣଙ୍କର ସମ୍ପର୍କ ଥିବ, ସ୍କୁଲ ସାଙ୍ଗରେ ସମ୍ପର୍କ ଥିବ, ସମସ୍ୟାଟା ବୁଝିପାରୁଥିବେ। ଏବେ ଦେଖନ୍ତୁ ପିଲା ଗୋଟେ ଏମିତି ଟେନସନ୍ରେ ରହିଲେଣି ଯେ ସ୍କୁଲ ଖୋଲୁ, ସ୍କୁଲ ଖୋଲୁ। ଏବେ ଯେଉଁ ରିଆକ୍ସନ୍ ବି ଆପଣ ଯେଉଁ ଦେଖାଉଥିଲେ ଯେ ସ୍କୁଲ ଖୋଲୁ, ଏଇଥିପାଇଁ ସେମାନେ କହୁଛନ୍ତି ଯେ ସେମାନେ ବି ଯେଉଁ ମଜା ନିଅନ୍ତି ଯେ ସ୍କୁଲ ବନ୍ଦ ହେଲେ, ଛୁଟି ହେଲେ ଯେଉଁ ଭଲ ଲାଗେ, ଏବେ ସେ ଭଲ ବି ଲାଗୁନି, ଫେଡ଼ଅପ୍ ହେଇଗଲେଣି।
ଫେଡ୍ ଅଫ୍ ହେଇଗଲାଣି ପିଲା। ହଁ,
ସେମାନେ ସବୁ ଛୁଆ ଚାହୁଁଛନ୍ତି ଯେ ଆମେ ସ୍କୁଲ ଯିବୁ। ଆଉ ଯେଉଁ ଯାଉନାହାନ୍ତି, ଯେଉଁ ଗାଁରେ ରହୁଛନ୍ତି କି ସହରରେ ରହୁଛନ୍ତି, don't think that ସେମାନେ ପୁରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ସେମାନେ ରହୁଛନ୍ତି। ସେମାନେ ତାଙ୍କ ଭିତରେ ବୁଲୁଛନ୍ତି, ତାଙ୍କ ଭିତରେ ମିଶୁଛନ୍ତି, ତାଙ୍କ
କିନ୍ତୁ ପ୍ରଫେସର ଆଚାର୍ଯ୍ୟ, ଆପଣ ତ ନିଜେ ବି ଜାଣିଛନ୍ତି ନା ଯେ ତେଲେଙ୍ଗାନା ଆଉ ଆନ୍ଧ୍ରରେ ଯେତେବେଳେ ସ୍କୁଲ ଖୋଲି ଦିଆଗଲା,
ନା, ମୁଁ ମନା କରୁନି। ଏବେ ତ ଆପଣ ମୁଁ ଆହୁରି ଯୋଡ଼ୁଛି ସେଥିରେ, ଏ ଯେଉଁ ହରିୟାଣାର ରେୱାଡ଼ିରେ ହେଇଛି ଯେ ସାଙ୍ଗେ ସାଙ୍ଗେ ସ୍କୁଲ ଖୋଲିଲା ପରେ, ଆଉ ସେଇଥିପାଇଁ ଏବେ ଯେଉଁ କେତେଥର ମୁଁ ଡିବେଟ୍ରେ ଆଗରୁ ମୁଁ କହୁଥିଲି ଯେ ସ୍କୁଲ ଖୋଲିବାର ଯେଉଁ ରିସ୍କ କିଛି ନିଆଯାଇପାରେ, କମ୍ ସେ କମ୍ ଗୋଟେ ପରୀକ୍ଷାମୂଳକ ଭାବରେ।
ଆପଣ ତ ଜଣେ ଶିକ୍ଷାବିତ୍, ଆପଣ ତ ଗ୍ରାଉଣ୍ଡ ରିଆଲିଟି ସହିତ ଭଲ ଭାବରେ ଜଡ଼ିତ, ଆପଣ ମଧ୍ୟ ଜାଣିଛନ୍ତି ଏବଂ ଶ୍ରୀଯୁକ୍ତ ମାହାଲା ମଧ୍ୟ ଜାଣିଛନ୍ତି ଯେ ପ୍ରକୃତରେ ଭିତ୍ତିଭୂମି କ'ଣ ଆମର, ଆଉ ସେଇ ସମୟରେ ଆମେ କେମିତି ରିସ୍କ ବି ନେଇଯିବା, ଯେଉଁ କଥା ଆମେ କହୁଛେ ସାମାଜିକ ଦୂରତା ବା ଯେଉଁ ମନ୍ତ୍ର ରହିଛି କରୋନାରୁ ବଞ୍ଚିବା ପାଇଁ।
ନାଇଁ, ସେ ଏକ୍ଜାକ୍ଟଲି ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା ସେତେବେଳେ ମୁଁ ବି କହୁଛି ଯେ ତାମାନେ ଆଉ କାହା କଥାରେ ନ ଯାଇକିରି ସରକାର ଯେତେବେଳେ ସ୍କୁଲ ବନ୍ଦ କରିଛନ୍ତି ସେଟା ଠିକ୍ କଥା ହେଇଛି, ଏଇଥିପାଇଁ ଯେ ସାରା ଭାରତରେ କୌଣସି ଜାଗାରେ ସ୍କୁଲ ଖୋଲି ପାରୁନାହିଁ, ଯେଉଁଠି ବି ଖୋଲୁଛି ସେଠି ଏଇ ପ୍ରତିବନ୍ଧକ ସବୁ, ଯେମିତି ଆପଣ ଦେଖିଲେ ହରିୟାଣାରେ ହେଇଛି କି ତେଲେଙ୍ଗାନାରେ ହେଇଛି କି ଆଉ ଯେଉଁଠି ଯେଉଁ ରାଜ୍ୟମାନଙ୍କରେ ହେଇଛି, ତ ସେମାନେ ପୁଣି ବାଧ୍ୟ ହେଇଛନ୍ତି ସ୍କୁଲ ବନ୍ଦ କରିବା ପାଇଁ।
ରାଇଟ୍,
ଆମେ ଯଦି ସ୍କୁଲ ବନ୍ଦ କରି ଯଦି ଖୋଲି ଥାନ୍ତେ ନଭେମ୍ବର 15ରୁ, ତାହେଲେ ହୁଏତ ପୁଣି 7 ଦିନ ପରେ ଆମକୁ ବନ୍ଦ କରିବାକୁ ପଡ଼ିଥାନ୍ତା, ଆଉ ସେଟା ବେଶୀ ହୀନସ୍ତା ହେଇଥାନ୍ତେ। ସରକାର ଲିଡରସିପ୍ ହିସାବରେ ହେଇପାରିବେ
ଆପଣ ବୋଲ୍ଡ ହେଇପାରିବେନି ବେଳେବେଳେ ଶ୍ରୀଯୁକ୍ତ ମାହାଲା, ପରିସ୍ଥିତି ମଧ୍ୟ ଏମିତି ଆମକୁ ସୁଯୋଗ ଦିଏନି ଯେ ଆପଣ ସାହସିକ ପଦକ୍ଷେପ ନେଇଯିବେ। ସେଇ କ୍ଷେତ୍ରରେ ଆପଣମାନଙ୍କର ମତ କ'ଣ ପ୍ରକୃତରେ?
ନାଇଁ, ସାହସିକ ପଦକ୍ଷେପ ନେବାକୁ ତ ପରିସ୍ଥିତି ବର୍ତ୍ତମାନ ଦେଉନାହିଁ, କିନ୍ତୁ ଯାହା ପ୍ରକାଶ ବାବୁ କହୁଥିଲେ, ମୁଁ ବି ଭାବି ଆପଣମାନେ ସମସ୍ତ ସହମତ ହେବେ, ଆମକୁ ଟୁ ସମ୍ ଏକ୍ସଟେଣ୍ଟ ଅଳ୍ପ ରିସ୍କ ନେବାର ଅଛି।
ହଁ,
ଅଳ୍ପ ରିସ୍କ ମାନେ ପୁରା confine to 12th and 10th, ବେଶୀ ନାହିଁ,
କାଲକୁଲେଟିଭ। ଆଚ୍ଛା,
ପରୀକ୍ଷାମୂଳକ ଭାବେ।
ପରୀକ୍ଷାମୂଳକ ଭାବେ ଏବଂ ଅଡ୍ ଇଭେଣ୍ଟରେ ଆପଣଙ୍କର ଧର ଏନରୋଲ୍ଡ ହେଇଛନ୍ତି 64 ପିଲା।
କିନ୍ତୁ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଯେଉଁ କଥା କହୁଛନ୍ତି ଯେ ପରୀକ୍ଷାମୂଳକ ଭାବରେ ଆମେ ରିସ୍କ ନେବା, ପରୀକ୍ଷାମୂଳକ ଭାବରେ ରିସ୍କ ନେଇକି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଏବଂ ହରିୟାଣାର ଉଦାହରଣ ବି ତ ଆମ ଆଗରେ ଅଛି ନା।
ଟିକେ ଟିକେ ନାଇଁ, କ'ଣ ହେଇଛି କେଉଁଠି ସବୁ ଆମକୁ ଉଦାହରଣ ନେବାକୁ ପଡ଼ିବ ନାହିଁ, ଆମକୁ ଆମ ସ୍ଥିତି ଦେଖିବାକୁ ପଡ଼ିବ, କାରଣ ସେ ସମୟ ଆସିଗଲା।
ହଁ, ଆମ ସ୍ଥିତି ତ ବୋଧହୁଏ ଆହୁରି ଖରାପ ଥିବ ସାର୍।
ନାଇଁ, ଆପଣ ଟିକେ ଭବାନୀ ବାବୁ ଆସନ୍ତୁ, ଆମେ ସବୁବେଳେ ଟିକେ ପଜିଟିଭ୍ ଦେଖିବା।
ହଁ,
ଆମେ ଏବେ ନଭେମ୍ବର 20, 21ରେ ଅଛେ, ଆଉ ତ ଅଛି ଗୋଟେ 10 ଦିନ ଅଛି ପାଖାପାଖି, ଡିସେମ୍ବର 1।
ହୁଁ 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 ହୁଁ
ଆମେ ଅବଜରଭେସନ ଅଛେ, ଆମର ଦେଖୁଛେ ଆମର ଷ୍ଟାଟସ୍ କ'ଣ, କୋଭିଡର ଷ୍ଟାଟସ୍ କ'ଣ ଆମେ ଦେଖୁଛେ, ଆମେ ବି ଅବଜର୍ଭ କରୁଛୁ।
ଆଚ୍ଛା, ସ୍ଥିତିକୁ ଜାଣିପାରୁଛେ, ହଁ।
ମୁଁ ଜାଣୁଛି ଆପଣ ପରୀକ୍ଷା ହେବା କଥାଟା କହିଦେଲେ ପିଲାଙ୍କ ଟେନସନ୍ ବଢ଼ିଗଲା।
ଆଚ୍ଛା,
ପରୀକ୍ଷା ହେବା କଥା ସେତିକିବେଳେ କହିଥାନ୍ତେ ଯେତେବେଳେ ପିଲା ସ୍କୁଲ 15 ଦିନ ଯାଇଥାନ୍ତେ, ମାସ ଯାଇଥାନ୍ତେ, ତାପରେ ଆମେ କହିଥିଲେ ଟିକେ ଟିକେ ମୋତେ ଲାଗୁଛି ଠିକ୍ ହେଇଥାନ୍ତା।
ଓହୋ, this is not the right time. ଆଚ୍ଛା,
ଯାହା ମିନିଷ୍ଟର କହୁ କହୁ ମାନେ ଆମର ମନ୍ତ୍ରୀ ବି କହିଛନ୍ତି, ପରେ ପରେ କାଲି CBSE ବାହାର କରିଦେଇଛି, ତାଙ୍କର ବି ପରୀକ୍ଷା ହେବ। ତେଣୁ ନିଶ୍ଚିତ ପିଲାମାନଙ୍କ ଉପରେ ହେବ ଟେନସନ୍, ଅଭିଭାବକଙ୍କ ଭିତରେ ଟେନସନ୍ ହେବ, ଶିକ୍ଷକମାନଙ୍କ ଭିତରେ ଟେନସନ୍ ହେବ। ଆପଣଙ୍କ ଟପିକ୍ ଠିକ୍, କିନ୍ତୁ ମୁଁ ଯେଉଁ ବିଷୟକୁ ଆସୁଛି, ଆପଣ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଅବଜର୍ଭ କରିବା କଥା ଯେ କ'ଣ ସ୍ଥିତି ଆମର ଅଛି। ଆମର ବେଶୀ ଭାଇଟାଲ ରଖୁଛି ବର୍ତ୍ତମାନ 10th class ଆଉ 12th class, ଯେଉଁମାନେ ପରୀକ୍ଷା ଦେବା ଅନିବାର୍ଯ୍ୟ, ସେମାନଙ୍କର ଫଳ ସେମାନଙ୍କ ପାଇଁ ନିହାତି ଦରକାର।
ଡିଗ୍ରୀ ମାନେ ପରୀକ୍ଷା ନେଇକରି ଡିଗ୍ରୀ ନେବେ, ହଁ।
ରିସିଡ୍ୟୁଲ୍ UGC ହେଇଗଲାଣି, UGC reschedule କରିଦେଇଥାଏ, କିନ୍ତୁ ବର୍ତ୍ତମାନ CSC କରିନାହିଁ କି BSc ବି କରିନାହିଁ। ରିସିଡ୍ୟୁଲ୍ ଯେମିତି ହେଇନାହିଁ, ତାକୁ ରିସିଡ୍ୟୁଲ୍ କରିବାର ଅଛି। ଆପଣ ଭାବୁଛନ୍ତି ମାର୍ଚ୍ଚରେ ପରୀକ୍ଷା କରିବା କଥା, ଆମେ ଅଗଷ୍ଟରେ ପରୀକ୍ଷା କରିପାରିବା, ଏଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, କିନ୍ତୁ ସବୁ ଯେ ବିଳମ୍ବିତ ହେବ, ଡିସଅର୍ଡର ହେଇଯିବ ସବୁ।
ନିଶ୍ଚିନ୍ତ ନିଶ୍ଚିନ୍ତ ବିଳମ୍ବିତ ହେଇଛି, ବିଳମ୍ବିତ ହେଇଛି।
ଆଚ୍ଛା,
ଆମକୁ ତ ଗୋଟେ ପୁଣି ଆଉ ତ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ
3 ମାସ ହେଲେ ବୋଧହୁଏ ସରକାର ଭାବୁଛନ୍ତି ଯେ ମ୍ୟାନେଜ କରିଦେବେ, ଖାତା ଦେଖାଠୁ ଆରମ୍ଭ କରି।
ନା। ନାଇଁ, ଆପଣ 3 ମାସରେ କୋର୍ସ ସରିବନି, ପାଠଟା ପଢ଼ାଯିବନି।
ଆଚ୍ଛା,
ସେମିତି ଆପଣ ଯଦି କହିବେ ଯେ ଟାର୍ଗେଟ ଗୋଟେ କରିତେ 5ଟା ସବଜେକ୍ଟ ପଢ଼ିବୁ, 5ଟା ପରୀକ୍ଷା କରିବୁ, ସେ ପିଲାଙ୍କର କିଛି ବିକାଶ ହେବ ନାହିଁ।
ଅସମ୍ଭବ। ଆଚ୍ଛା,
ପିଲାଙ୍କର ଯେଉଁ ପର୍ପସ୍ରେ ସେ 10th ପରୀକ୍ଷାଟା ଦେବା କଥା, 12th ପରୀକ୍ଷା ଦେବା କଥା, ଆପଣ ନିଟ୍ରେ ତ ଆଉ ସେ କୋଶ୍ଚିନ୍ ପଡ଼ିବ ନାହିଁ।
ବୋଧହୁଏ ସରକାର ଏମିତି ଭାବୁଥିବେ ଶ୍ରୀଯୁକ୍ତ ମହାଲା ଯେ ଏଇ ବର୍ଷ କମ୍ ସେ କମ୍ କିଛି ମାତ୍ରାରେ କମ୍ପ୍ରମାଇଜ କରିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ନାଇଁ ନାଇଁ, ଆମେ ସମସ୍ତେ କମ୍ପ୍ରମାଇଜ୍ କରୁଛେ, ସରକାର ତ ଖାଲି ଭାବିବେନି ଶିକ୍ଷକମାନେ କମ୍ପ୍ରମାଇଜ୍ କରୁଛନ୍ତି, ଛାତ୍ରଛାତ୍ରୀ, କିନ୍ତୁ କ୍ୟାରିୟରକୁ ନେଇ କମ୍ପ୍ରମାଇଜ୍ କରିହେବ ନାହିଁ,
ହଁ, କିନ୍ତୁ କ୍ୟାରିୟରକୁ ନେଇକି କମ୍ପ୍ରମାଇଜ ହେଇପାରିବନି। ଓକେ, ଶ୍ରୀଯୁକ୍ତ ମହାନ୍ତି, କ୍ୟାରିୟରକୁ ନେଇକରି କମ୍ପ୍ରମାଇଜ କରାଯାଇ ପାରିବ ନାହିଁ, ସେଇଥିପାଇଁ ବୋଧହୁଏ ଶ୍ରୀଯୁକ୍ତ ମହାଲା କରିବା ବି ଠିକ୍ ନୁହେଁ, ସେଇ ମତ ସହିତ ବୋଧହୁଏ ଆପଣ ସହମତି ଜାହିର କରିବେ।
କରିବା ବି ଠିକ୍ ନୁହେଁ।
ନିଶ୍ଚିତ ଭାବରେ କଥା ଜାହିର କରିବି ଯେ ଆମେ କ୍ୟାରିୟରକୁ ନେଇକରି କୌଣସି ପ୍ରକାର କମ୍ପ୍ରମାଇଜ କରିବା ଉଚିତ ନୁହଁ। ତେଣୁ ଦ୍ୱିତୀୟ କଥାଟା ହେଉଛି ଯେ ଯୋଉ କଥାଟା ଆପଣମାନେ କଥା ହଉଛି ଯେ ଆମେ ସାହସିକ କଠିନ ସମୟରେ ଆପଣ ପରୀକ୍ଷା ଦେଇ ପାସ୍ କରିବା କଥା ହଉ, ଇଲେକ୍ସନ ଜିତିବା କଥା ହଉ, ନଦୀରେ ପହଁରିବା କଥା ହଉ କିମ୍ବା ପାହାଡ଼ ଚଢିବା କଥା ହଉ, ଯେତେ କଠିନ କାମ ବେଳେ ଆପଣ ଟିକିଏ ନା କୌଣସି ନା କୌଣସି ଜାଗାରେ ଟିକେ ସାହସିକତା ଦେଖେଇବାକୁ ହବ। ଏବଂ ଆମେ ଯଦି ଗୋଟେ ପରୀକ୍ଷାମୂଳକ ଭାବରେ ଦେଖିଥାନ୍ତେ, ଅନ୍ୟ କାହାକୁ ଇଏ ନେବା ଦରକାର ନାହିଁ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଆମେ ହୁଏତ କଣ କରିବା, ପୁଣି ସରକାର ଯଦି ମନେକର ସଂକ୍ରମଣ ବଢିଲା, ଏବେ ବି ଶିକ୍ଷକମାନେ ସଂକ୍ରମିତ ହଉଛନ୍ତି, ଛାତ୍ରଛାତ୍ରୀମାନେ କୋଉଠି ନା କୋଉଠି ସଂକ୍ରମିତ ହଉଛନ୍ତି, ଯୋଉଠି ଟ୍ୟୁସନ ଚାଲିଛି ସେଠି ମଧ୍ୟ ଗୋଟିଏ 10 ଫୁଟର ଘର ଭିତରେ ମଧ୍ୟ 20 ଜଣ ବସୁଛନ୍ତି। ଆମକୁ ସ୍ପ୍ଲିଟ୍ କରିକି ବସେଇକି ଆମ ଶ୍ରେଣୀ କକ୍ଷଟା ପ୍ରାୟ ସବୁ ଜାଗାରେ ହଉଛି 16 ଫୁଟରେ 20 ଫୁଟ, ଏବଂ ତା ଭିତରେ ଆମେ ଯଦି 20ଟି ପିଲାକୁ ବସେଇ ବସାଉ,
ନାଇଁ, ଇଏ ଆପଣ କହିପାରୁଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, କିନ୍ତୁ ବାସ୍ତବରେ ଏହା ସମ୍ଭବପର ହେବ କି? ତାକୁ ଏକ୍ଜିକ୍ୟୁଟ୍ କରିବା ସବୁଠୁ ବଡ଼ କଥା। ଆପଣ ପାଠ ପଢ଼ାଇବେ ନା ସୋସିଆଲ ଡିଷ୍ଟାନ୍ସିଂ ଉପରେ ଫୋକସ୍ କରିବେ, କୁହନ୍ତୁ ତ?
ନାଇଁ ବାସ୍ତବରେ ପ୍ରଧାନ
ଆମେ ଆ ଭିତରେ ପରୀକ୍ଷା କରିଛୁ ବାବୁ,
ଆମେ ଶ୍ରେଣୀ
ହଁ,
ଆମେ UGC ଯେଉଁ ଆମେ ଗ୍ରାଜୁଏସନ୍ ଲେଭେଲର ପରୀକ୍ଷା ବି କରିଛୁ, ସେ ଘଣ୍ଟିକିଆ ପରୀକ୍ଷା ହଉ 3 3 ମାସ ଦିନ ପରୀକ୍ଷା କରିଛୁ।
କକ୍ଷକୁ ପରୀକ୍ଷା କକ୍ଷ ଭାବରେ ପିଲାମାନଙ୍କର କନଫାଇନ୍ଡ ନିର୍ଦ୍ଦିଷ୍ଟ ଜାଗା ନିରୂପଣ କରିକିରି ନିର୍ଦ୍ଦିଷ୍ଟ ଜାଗା ନିରୂପଣ କରିକିରି ବସେଇବୁ, ସାନିଟାଇଜିଂ କରେଇବା, ପିଲାମାନେ ଆସିବେ ଏବଂ ଯଦି ଯୋଉ ଜାଗାରେ ଅଧିକ ପିଲା ଅଛନ୍ତି ତାହେଲେ ଦି ସିଫ୍ଟ କରିବେ, ଫାର୍ଷ୍ଟ ହାଫ ଏବଂ ସେକେଣ୍ଡ ହାଫ।
ଓକେ, ଆଚ୍ଛା,
ଯୋଉଠି ପିଲା ଅଛନ୍ତି ତାକୁ 3ଟି ଶ୍ରେଣୀ, 4ଟି ଶ୍ରେଣୀ, 5ଟି ଶ୍ରେଣୀ ଭିତରେ ମଧ୍ୟ ଭାଗ କରିକି ସ୍ପ୍ଲିଟ୍ ବସେଇବେ।
ଆପଣ ପାଠ ପଢ଼ା ଉପରେ ସେତିକି ଫୋକସ୍ କରିପାରିବେ ତ?
ନିଶ୍ଚିତ ଭାବରେ ଆପଣ କହିଲେ 30% କୋର୍ସ କମିଛି ଏବଂ 5 ମାସ ଆମ ହାତରେ ଅଛି, 3 ମାସ ରୁ ଉର୍ଦ୍ଧ୍ୱ ସମୟ ଧରିଲେ ନିଶ୍ଚିତ ଭାବରେ ହେଇପାରିବ।
ନାଇଁ, ମୋତେ କୁହନ୍ତୁ ଆପଣ ଯେ 3 ମାସରେ ଯଦି 70% କୋର୍ସ ସାରିବାକୁ ବା ସିଲାବସ୍ ଅନୁସାରେ 70% କୋର୍ସ ସାରିବାକୁ ଆପଣଙ୍କୁ କୁହାଯିବ, ଆପଣ କରିପାରିବେ କି ନା? ଆପଣମାନେ ମଧ୍ୟ ବହୁତ ଚାପରେ ରହିବେ ଏବଂ ପିଲାମାନଙ୍କ ଡାଉଟ୍ ସେମିତି ବି କ୍ଲିୟର ହେଇପାରିବନି, କାରଣ ଆପଣ ତରବର ହେବେ ପିଲାମାନଙ୍କୁ ପାଠ ପଢ଼ିବେ କି କେମିତି 70% କୋର୍ସ ଆପଣ ସାରିବେ।
ନାଇଁ ଭବାନୀ, ଆମେ ଟେକ୍ନିକାଲି ଏଇ ସମ୍ପର୍କରେ ଅଧିକ ଚିନ୍ତା କରିଛୁ। 5 ମାସ ଭିତରେ ଯଦି ପୁରା 160 ଦିନର କୋର୍ସ ସରିପାରୁଛି, 30% କୋର୍ସ କମିକି ଆମ ହାତରେ ଅଛି, ଆମେ ହୁଏତ ସେଥିରେ ଗୋଟେ ମାସ ପୁଣି ଥରେ ରିଭିଜନ କରିପାରିବା ଏବଂ କିଛି ନା କିଛି ଯାହା ପିଲା ପଢିଛନ୍ତି ବା ଏ ବର୍ଷ ଯାହା ଆସିଛି, ଯଦି ଡିସେମ୍ବର ପ୍ରଥମରୁ ସ୍କୁଲ ଖୋଲାଯାଏ ପରୀକ୍ଷାମୂଳକ ଭାବରେ, ଆଉ ଯଦି ପ୍ରକୃତରେ ଆମକୁ ସମୟ ସୁଯୋଗ ଦିଏ ତାହେଲେ ସରିପାରିବ।
ଓକେ,
ନାଇଁ ଯଦି ନହେଲା, ଯଦି ନ ହେଇପାରେ,
ଅର୍ଥାତ୍ ନା ଶ୍ରୀଯୁକ୍ତ ମହାନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଡିସେମ୍ବର 31 ତାରିଖ ପୂର୍ବରୁ ସରକାର କୌଣସି ରିସ୍କ ନେବାକୁ ବିଲକୁଲ ଚାହୁଁନାହାନ୍ତି।
ନାଇଁ ସରକାର ତ ସେଇଠି
ସେକେଣ୍ଡ କର୍ଭ ଆସିବ ବୋଲି ସୂଚନା ଦେଉଛି ବିଭିନ୍ନ ରାଜ୍ୟ, ସେଇଥିପାଇଁ ସରକାର ମଧ୍ୟ ଭୟଭୀତ ହେଇକରି 31 ତାରିଖ ପର୍ଯ୍ୟନ୍ତ ସ୍କୁଲକୁ ନେଇକରି କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି।
ନାଇଁ, ମୁଁ ସେଇ କଥା କହିବା ପାଇଁ ଚାହିଁବି, ଅନ୍ୟ ରାଜ୍ୟମାନେ ସେ ରିସ୍କ ନେଇଛନ୍ତି ଏବଂ କିଛି ରାଜ୍ୟ ଅଛନ୍ତି ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଯୋଉ କଥାଟା ଆପଣ ପ୍ରଥମରୁ ଆରମ୍ଭ କରିଥିଲେ, ରାଜ୍ୟ ସରକାରଙ୍କର ଏଇ କଠିନ ସମୟରେ କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ।
ନା ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଆପଣ ବି ବୁଝିବାକୁ ପଡ଼ିବ ନା, ଯଦି କାଲି କିଛି ଅଘଟଣ ଘଟୁଛି, ଯଦି ସଂକ୍ରମଣ ବ୍ୟାପୁଛି, ଆପଣ ଆନ୍ସରେବୁଲ ହେବେ ନାହିଁ, ଗଭର୍ଣ୍ଣମେଣ୍ଟ ବା ବ୍ୟବସ୍ଥା ବା ସରକାର ଆନ୍ସରେବୁଲ ହେବ, ସେ ଦାୟିତ୍ୱ ସରକାରଙ୍କର।
ନାଇଁ ଆମେ ନାଇଁ, ଏଇଟା ତ ସତ୍ୟ, ସରକାର ପିଲାମାନଙ୍କ କ୍ଷେତ୍ରରେ ଯୋଉଠି ସଂକ୍ରମଣ ବଢିବ, ଯୋଉ ରାଜ୍ୟମାନଙ୍କରେ ବଢିଲା, ସେଠି କଣ ରାଜ୍ୟ ସରକାରକୁ ସାଙ୍ଗେ ସାଙ୍ଗେ ଶାସନରୁ ବିତାଡ଼ିତ କରାଗଲା? ସେମାନେ ବନ୍ଦ କରିଦେଲେ ତାପରେ ବା ସେଇ ଅଞ୍ଚଳର ବନ୍ଦ କଲେ। ଆମେ ଯୋଉ ଅଞ୍ଚଳରେ ବର୍ତ୍ତମାନ ସଂକ୍ରମଣ ହଉଛି, ଆମେ ସେଠି ସେ ଅଞ୍ଚଳକୁ ସଟଡାଉନ କରୁଛେ ବା ଅନ୍ୟାନ୍ୟ କଥା କରିପାରୁଛେ।
ଅର୍ଥାତ୍ କୋଉଠି ନା କୋଉଠି ଡକ୍ଟର ଦାସ, ଯେଉଁ କଥା ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି କହୁଛନ୍ତି, ତାଙ୍କ ମତରୁ ଏହା ମୁଁ ଯାହା ନିଷ୍କର୍ଷ ଭାବୁଛି ଯେ ବୋଧହୁଏ ସେ ଏହା କହିବାକୁ ଚାହୁଁଛନ୍ତି ଯେ if you don't take risk, that will be the biggest risk. ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ।
ପାର୍ଟଲି ସେ ଯାହା ଠିକ୍ କହୁଛନ୍ତି, ପାର୍ଟଲି ଆପଣ ଗୋଟେ
କିନ୍ତୁ ପିଲାମାନଙ୍କୁ ନେଇକରି ରିସ୍କ ନେଇ ହେବ?
ସେ ବି ଆଉ ଗୋଟେ କଥା, ପିଲାଙ୍କୁ ନେଇ ରିସ୍କ କେମିତି ନେବେ? ଧରନ୍ତୁ ଗୋଟେ ଜାଗାରେ
ଆପଣ ବି ଟିକେ ଟେନ୍ସ ହେଇଗଲେ ନା ମୋ ପ୍ରଶ୍ନରେ। ମୁଁ ଛୋଟ ବ୍ରେକ୍ ନେଇଯାଉଛି। ବ୍ରେକ୍ ପରେ ଡକ୍ଟର ଦାସ, ମୁଁ ଆପଣଙ୍କୁ ସମୟ ଦେଉଛି, ଆପଣ ରିଲାକ୍ସ ହେଇକି ବିଲକୁଲ ଉତ୍ତର ଦେବେ ଯେ ପ୍ରକୃତରେ if you don't take risk, that will be the biggest risk. ସରକାର କ'ଣ ବି କରିବେ, ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ପରିସ୍ଥିତିଗତ ଇଏ ଏକ ବାଧ୍ୟବାଧକତା, ଯାହାଫଳରେ କି ସରକାର ସଂଶୟରେ ରହୁଛନ୍ତି, ଦ୍ୱନ୍ଦ୍ୱରେ ରହୁଛନ୍ତି। ଏବଂ ସରକାର ଯେତେବେଳେ ସଂଶୟ ଏବଂ ଦ୍ୱନ୍ଦ୍ୱରେ ରହିବେ, ସ୍ୱାଭାବିକ ଭାବରେ ଆମେ ଯେତେବେଳେ ଟିଭି ଡିବେଟ୍ କରୁଛୁ, ପ୍ୟାନେଲିଷ୍ଟ ମାନେ ହୁଅନ୍ତୁ, ମୁଁ ହୁଏ, ଅଭିଭାବକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଇଏ ସମସ୍ତେ ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ। ତେଣୁ କେମିତି ରିସ୍କ ନିଆଯାଇପାରିବ, କ'ଣ କରାଯାଇପାରିବ?
ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଗୋଟେ ଡିଲେମାରେ ପଡ଼ିଯାଇଛନ୍ତି ସମସ୍ତେ। ଯାହା ମୁଁ କହୁଥିଲି, ଯାହା ହ୍ୟାମଲେଟିଆନ୍ ଡିଲେମା ଯାହା କହନ୍ତି, to be or not to be, ଯେଉଁ ପ୍ରଶ୍ନ ଆପଣ କହୁଥିଲେ, ୟା ଉପରେ କ'ଣ ଗୋଟେ ଉତ୍ତମ ଉତ୍ତର ଦେବେ ଯେଉଁଟା ଅଭ୍ରାନ୍ତ ହେବ, ଯାହା କୁହାଯିବ ଗୋଟେ ସ୍ୱୟଂସିଦ୍ଧ ହେବ, ସେଇଟା କେହି କହିପାରିବେ? ଆବସଲ୍ୟୁଟ୍ ଟ୍ରୁଥ୍ କିଛି ନାହିଁ। ମହଲା ବାବୁ କହୁଛନ୍ତି, ପ୍ରୀତି ବାବୁ କହୁଛନ୍ତି, ଆପଣମାନେ ଆଲୋଚନା କରୁଛନ୍ତି, ପ୍ରକାଶ ବାବୁ କହୁଛନ୍ତି, ଏମିତି କିଛି ଗୋଟେ ନିଷ୍କର୍ଷ ବାହାରି ପାରିବ ନାହିଁ ଯାହାକୁ କହିବା ଆବସଲ୍ୟୁଟ୍, ଯାହାକୁ କୁହାଯିବ ଗୋଟେ ସ୍ୱୟଂସିଦ୍ଧ ଯାହାକୁ କୁହାଯାଏ, ସେଟା କହିପାରିବେ ନାହିଁ। କିନ୍ତୁ ଗୋଟିଏ କଥା ଆମେ ପ୍ୟାନେଲରେ ଡିସ୍କସନ୍ କଲାବେଳେ ଏଇ ପ୍ରାୟ କହି ନିଷ୍କର୍ଷରେ ପହଞ୍ଚି ଯାଉଛୁ ଯେ କିଛିଟା ଆପଣ ସାହସ କରିବେ, because ଯାହା ମୁଁ କହୁଥିଲି, civilization was made by those who have dared, not by those who doubted. ସଭ୍ୟତା ସାହସରେ ସୃଷ୍ଟି ହୁଏ, ସଂଶୟରେ ନୁହେଁ। ତେଣୁ ଏ କ୍ଷେତ୍ରରେ ଯାହା କୁହାଯିବ, ଆପଣ କିଛିଟା କରିବେ। ଯାହା କହୁଥିଲେ ମହାରାଜ କହୁଥିଲେ, ପ୍ରୀତି ସାହୁ ବି ମଧ୍ୟ କହୁଥିଲେ ଯେ କିଛିଟା ଆରମ୍ଭ କରନ୍ତୁ। ଏବଂ ଯେଉଁ ପିଲାଙ୍କ କଥା ଆପଣ କହୁଛନ୍ତି, କ୍ଲାସ୍ 10th ପିଲାଙ୍କ କଥା କହୁଛନ୍ତି, ସେମାନେ ସଚେତନ ହେଇଛନ୍ତି। ସେମାନେ ତାଙ୍କ ଟିନ୍ ଏଜ୍ଠୁ ପ୍ରାୟ ପାରି ହେଇ ଆସୁଛନ୍ତି। ସେମାନେ ଚପଳତା ନାହିଁ ତାଙ୍କର, କିଛିଟା ତାଙ୍କ ଭିତରେ ଦାୟିତ୍ୱବୋଧ ଆସିଲାଣି। ଏବଂ ଏଇ ପରିସ୍ଥିତି ଭିତରେ ଗାର୍ଡ଼ିଆନ୍ସ ମାନେ ମଧ୍ୟ, ମୋର ଯାହା ଲାଗୁଛି, ସେମାନେ ମଧ୍ୟ ଅତ୍ୟନ୍ତ ସତର୍କ ବି ହେଇଯିବେଣି ତାକୁ ନିଶ୍ଚିତ ଭାବରେ। ସେମାନେ ମଧ୍ୟ ସେମିତି ଗୋଟିଏ ଯାହା କହନ୍ତି ଗୋଟେ ବନ୍ଦ କୋଠରୀ ଭିତରେ ନାହାନ୍ତି, ସେମାନେ ବି ସତର୍କ ହେଇଯିବେଣି। ତେଣୁ କିଛିଟା ମୋର ବିଶ୍ୱାସ ହେଉଛି କିଛିଟା କରାଯାଉ, ନହେଲେ କ'ଣ ହେବ କି ସଭ୍ୟତାର ଚକଟା ଯେଉଁ ଗଡ଼ି ଗଡ଼ି ଚାଲୁଛି, ହଠାତ୍ ଠକ୍ କରି ବନ୍ଦ ହେଇଯିବ। ଯାହା କହୁଛି ପରୀକ୍ଷା କରାଯାଉ, ପିଲାଙ୍କ 10th class 10th ପିଲାଙ୍କ ପରୀକ୍ଷା କରାଯାଉ, ପାଠପଢ଼ା ବି ହଉ। ମୋ ମତରେ କହିବି ମୁଁ, ସ୍କୁଲ ଚାଲୁ। ଏବଂ ସରକାରଙ୍କ ତରଫରୁ ଆମେ ଯାହା କହୁଛୁ, ସରକାର କେତେକ ସମୟରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ତାଙ୍କୁ ଦୋଷ ଦେବନି ଠିକ୍। ଯାହା ମୁଁ କହୁଥିଲି, ଆବସଲ୍ୟୁଟ୍ ଟ୍ରୁଥ୍ କିଛି ବାହାରି ପାରୁନି, ସମସ୍ତେ ଚିନ୍ତାରେ ଅଛନ୍ତି, ରିଲାକ୍ସ ହେଇପାରୁନାହାନ୍ତି, କ'ଣ କରାଯିବ। ଯଦି କାଲି ଆପଣ କିଛି ଅଘଟଣ ଘଟିଯାଏ, ସେଟା ଦାବାଗ୍ନି ଭଳିଆ, ବଣ ନିଆଁ ଭଳିଆ ବ୍ୟାପିଯିବ ଠିକରି। କ'ଣ ହେବ କି ସୋ ବ୍ଲେମ୍ଟା ଚାଲିଯିବ କ'ଣ ଯିଏ ନିଷ୍ପତ୍ତି ନେଇଛି। ତେଣୁ ଆପଣ କାହିଁକି ଆମେ ଅତ୍ୟନ୍ତ ଦୁଃଖର ସହ ମୁଁ କହିବି
ଇନଡିସିସିଭ ହେବା ପାଇଁ ବାଧ୍ୟ
ବାଧ୍ୟ ହେଉଛନ୍ତି ସରକାର। ଯେଉଁ ମୁଁ କହୁଥିଲି, ଏଇ ଯେଉଁ କହୁଛନ୍ତି, ଯାହା ମୁଁ କହୁଥିଲି, ଗୋଟେ ଦୋଳାୟମାନ ଅବସ୍ଥା ଯାହା କୁହନ୍ତି, ଗୋଟେ ଦୋଦୁଲ୍ୟମାନ ଅବସ୍ଥା ଯାହା କୁହନ୍ତି, ସରକାର ବାଧ୍ୟ ହେଉଛନ୍ତି। ସରକାର ଚାହୁଁନାହାନ୍ତି କିଛି ଭଲ କାମ କରାହବ ବୋଲିକି, ହୁଏତ ହେଇପାରେ ଦେ ଆର୍ ଟିକେ ଓଭରବୋର୍ଡ଼ ହେଇଯାଉଛନ୍ତି, ଅଧିକା ତ କହି ପକାଉଛନ୍ତି, ଟିକେ ସତର୍କତା ରକ୍ଷା।
ପ୍ରଫେସର ଆଚାର୍ଯ୍ୟ, ଆପଣ ଏହାକୁ ଅପରିପକ୍ୱତା କହୁଛନ୍ତି ନା ଇନଡିସିସିଭ ହେବାର କାରଣ କ'ଣ?
ନାଇଁ, ତ ଗ୍ରାଉଣ୍ଡ ରିଆଲିଟି ସାଙ୍ଗରେ ସମ୍ପର୍କ ରହିଲେ ଇନଡିସିସିଭନେସ୍ ଆସିବନି।
ଆସିବନି, ହଁ।
ଦ୍ୱିତୀୟ କଥା ଯେନ୍ଟା ମୁଁ ଆଗରୁ ଅନେକ ଥର କହିଛି, ଲେଖିଛି ମଧ୍ୟ, ଯେ ପରୀକ୍ଷାମୂଳକ ଭାବେ 9th 10th ଆଉ ମାତ୍ର 12th, ସେଟା ଏବେ ଆହୁରି ଯଦି ଆମେ ସଂକୁଚିତ କରିଦିଅନ୍ତି because of the second curve, ଖାଲି 10th ପର୍ଯ୍ୟନ୍ତ, ଆଉ ପୁରା କ୍ଲାସରୁମ୍ ଯେତେ ଅଛି 7th 8th 9th ସବୁକୁ ଭାଗ ଭାଗ କରି ପିଲା, ଏମିତି ଗୋଟେ ରିସ୍କ। ଏଇଟା ଯେଉଁ କାଲକୁଲେଟିଭ୍ ରିସ୍କ କଥା ଆମେ ଯେଉଁ କହୁଛନ୍ତି ଅଳ୍ପ, ଯେ ସେଇ ପିଲା କାହିଁକି ସେମାନେ ଆମର ଟାର୍ଗେଟ, ସେମାନେ ପବ୍ଲିକ ଏକ୍ଜାମିନେସନ୍ ଦେବେ, ଆଉ ଯେଉଁ ତଳେ ପିଲା ଅଛନ୍ତି ଏଇଥରେ ସେଭେନ୍ଥରେ, ମାନେ ପୁଣି over a period of time ଆମେ ଏକ୍ସପେକ୍ଟ କରିବେ ଯେ ସେମାନେ ମ୍ୟାନେଜ୍ କରିନେବେ ଆସନ୍ତା ବର୍ଷକୁ। କାହିଁକି ସେ ପବ୍ଲିକ ଆମର, ଆମେ କ୍ଲାସ୍ 1ରୁ ଏଜ୍ ଟିଚର୍ସ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା, ସାର୍ ତ ବୋର୍ଡ଼ରେ ଥିଲେ, ଆମର ହୁଏ ଯେ ପବ୍ଲିକ ଏକ୍ଜାମିନେସନ୍ ଯେଉଁଟା 10thରେ, ସେ ତା ପାଇଁ ଆମେ ପ୍ରିପେୟାର କରି କରି ଚାଲୁ। ତାର ପୂର୍ବରୁ ଯେଉଁ ନାଇନ୍ଥର ପଢ଼ା ହେଇଥାଏ, ତାର ପୂର୍ବରୁ whether that is coming in the examination or not, that is different thing. କିନ୍ତୁ ତାର ସିକ୍ସଥରୁ ସେଭେନ୍ଥରୁ କି ଫିଫ୍ଥରୁ ଫୋର୍ଥରୁ ଯାହା ପଢ଼ା ହେଉଥାଏ, ସେଇଟା ପବ୍ଲିକ ଏକ୍ଜାମିନେସନ୍ ପାଇଁ ଗୋଟେ ଓରିଏଣ୍ଟେସନ୍। ସେଇ ଦୃଷ୍ଟିରୁ 10thକୁ ଆମେ ଇଗ୍ନୋର କରିପାରିବାନି, ନେଗ୍ଲେକ୍ଟ କରିପାରିବାନି। ଏବେ ଯେତେବେଳେ ଆମେ ଯେତେବେଳେ କଥା କହୁଛନ୍ତି ଯେ ସାଙ୍ଗେ ସାଙ୍ଗେ ଯେତେବେଳେ ନା ସାର୍ ଆପଣଙ୍କର ଯଦି ଛୁଆ ଥାନ୍ତା ଆପଣ ଛାଡ଼ନ୍ତେ କି, ଏଇ ଯେଉଁ କଥା ଆମେ ଓଭର ସଚେତନ ହେଇକିରି ସେଇ ପିଲା ଟ୍ୟୁସନ୍ ବି ଯାଉଛନ୍ତି, ସେ ଗାଁରେ ସେ ପିଲା ଟ୍ୟୁସନ୍ ବି ଯାଉଛନ୍ତି, ସହରରେ ବି ସେ ପିଲା।
ଟ୍ୟୁସନ୍ ଜାଗାରେ କେତେ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ ହେଇପାରୁଛି, କେତେ ସାନିଟାଇଜେସନ୍ ହେଇପାରୁଛି, ମୁଁ ତ ଭାବିପାରୁନି। ମଦ ଯଦି ଆପଣ ସରକାରୀ ସ୍ତରରେ, ଖରାପ ଉଦାହରଣ, କିନ୍ତୁ ମଦ ସରକାରୀ ସ୍ତରରେ ଯଦି ବନ୍ଦ କରିଦେଲେ, ମଦ ତାପରେ ପୁରା ଜିରୋ ହେଇଯାଉଛି କି?
କିନ୍ତୁ ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କ ମତ କ'ଣ ଯେ 3 ମାସ ଭିତରେ 70% କୋର୍ସ,
ସେ 3 ମାସ ଭିତରେ ଆଦୌ ନୁହଁ। ମୁଁ ସେଟା ସ୍ପଷ୍ଟ କରି କହିବାକୁ ଚାହେଁ ଭବାନୀ, ଯେଉଁଟା ଅନ୍ୟ ସମସ୍ତେ ମଧ୍ୟ ଏଗ୍ରି କରିବେ, କୌଣସି ବି ଟିଚର ଏଗ୍ରି କରିବ, 3 ମାସ ଆଦୌ ସଫିସିଏଣ୍ଟ ନୁହଁ। ଏବେ ଯଦି ମାର୍ଚ୍ଚ କଥା ଭୁଲି ଯାଆନ୍ତୁ, ଜୁନରେ ପରୀକ୍ଷା କରିବା କଥା, ଅଗଷ୍ଟରେ ପରୀକ୍ଷା କଥା, ଜୁଲାଇରେ ପରୀକ୍ଷା କଥା କରିବା କଥା କୁହନ୍ତୁ, ଚିନ୍ତା କରନ୍ତୁ। ପୁଣି ଯଦି କହିବେ ଯଦି ଯେ ମଲ୍ଟିପୁଲ୍ ଚଏସ୍ କରିକି ଆମେ କ୍ୱେଶ୍ଚନ୍ କରିବୁ, ସେଟା ବି ପୁରା ଭୁଲ କଥା। ସବଜେକ୍ଟିଭ କ୍ୱେଶ୍ଚନ୍ ଯେମିତି ହେବା କଥା। କାହିଁକି ଆମେ ଏଇ ଯେଉଁ କରୋନା ଯୋଗୁଁ ପିଲାର ଭବିଷ୍ୟତକୁ ଆମେ ନଷ୍ଟ କରିବାକୁ ଚାହାନ୍ତି ନା, ଜିରୋ।
ମାନେ ଜିରୋ ଇୟର ଆବସୋଲ୍ୟୁଟଲି ନୋ?
ତାପରେ ଅନଲାଇନ୍ର ଯେଉଁ ପରୀକ୍ଷା ପଢ଼ା ହେଇଛି, ସେଇ ଆଧାରରେ ଆଦୌ ପରୀକ୍ଷା ହେବା କଥା ନୁହଁ। ଅନଲାଇନ୍ରେ ପରୀକ୍ଷା ହେବା କଥା ନୁହଁ, ଅଫଲାଇନ୍ରେ ହିଁ ପରୀକ୍ଷା
ନାଇଁ, ଆଉ ଟିକେ କାଣ୍ଟଛାଣ୍ଟ କରାଯାଇପାରିବ କି 70% ନ ହୋଇ?
ହେଉଛି। ସମସ୍ତେ ମଣିଷ। ଏଇ ଯେଉଁ 30% କଥା କହିଛନ୍ତି, ଯେଉଁ କ'ଣ କାଟ ଛାଡ଼ ହେବା ବୋଲିକିରି, ଏଜ୍ ଏ ଟିଚର ମୁଁ ଯେତେବେଳେ ଦେଖିବି ପିଲା ଏଇଭଳିଆ ସଫର କରିଛନ୍ତି, ଯଦି କହିବି ନଥାନ୍ତେ, while ସେ setting the questions I will be liberal, while evaluating the answer script I will be evaluate. So teacher କ'ଣ ସବୁବେଳେ ଆପଣ ବାପା ମା ହିସାବରେ ଯେତେ ହାର୍ସ ହୁଅନ୍ତି କି ଯେତେ ଓଭର ସମ୍ବେଦନଶୀଳ ହୁଅନ୍ତି, ଟିଚର ତାର ଅବଜେକ୍ଟିଭ ହେଇକରି ସେ କରେ, ତାର ସେ ତାର ଭାଗ ମାପ କରୁଥାଏ।
ଓକେ, ଶ୍ରୀଯୁକ୍ତ ମାଲା, ଆପଣଙ୍କ ମତ କ'ଣ ଏ ବାବଦରେ? ଆମକୁ ଟିକେ ଲିବରାଲ ହେଇକି ଚିନ୍ତା କରିବାକୁ ପଡ଼ିବ, କାଣ୍ଟଛାଣ୍ଟ ଟିକେ କରିବାକୁ ପଡ଼ିବ।
ବାବୁ, ନିଶ୍ଚିନ୍ତ। ଆପଣ ଯାହା ଯାହା ମୁଁ ତ ରଖିଲି ପ୍ରଥମରୁ ସେ କଥା। ଆଉ ଗୋଟେ କଥା କହିଦେଉଛି, ଆପଣ ମାର୍ଚ୍ଚ, ଆଜି ନଭେମ୍ବର, ମାର୍ଚ୍ଚରେ ଆପଣଙ୍କର ଜୀବନ, ମୋ ଜୀବନ, ସମସ୍ତଙ୍କ ଜୀବନ କ'ଣ ଥିଲା, ନଭେମ୍ବରରେ କ'ଣ ହେଇଛି। ଇକୋନୋମି କଥା କୁହନ୍ତୁ, ଲୋକଙ୍କ ଚାକିରି କଥା କୁହନ୍ତୁ, ତାଙ୍କ ବ୍ୟବସାୟୀ ବାଲାଙ୍କ କଥା କୁହନ୍ତୁ, ସମସ୍ତେ ରିଭାଇଭ୍ କରିସାରିଲେଣି ନିଶ୍ଚିନ୍ତ ଭାବରେ। କିଏ 100% ରିଭାଇଭ୍ ନ କଲେ ବି 40%, 50, 70 କଲେ।
ସ୍ୱାଭାବିକତା ଆଡ଼କୁ ଯାଉଛେ ଆମେ। ହଁ,
କିନ୍ତୁ କ୍ଷତି କାହାର ହେଇ ଚାଲିଛି ବର୍ତ୍ତମାନ ସୁଦ୍ଧା? ଛାତ୍ରଛାତ୍ରୀମାନଙ୍କର।
ଛାତ୍ରଛାତ୍ରୀଙ୍କ ବିଲକୁଲ
ସେମାନେ ଜମା ରିଭାଇଭ୍ କରିବା ଷ୍ଟେଜ୍ରେ ନାହାନ୍ତି।
ନାହାନ୍ତି। ହଁ,
ଆମେ ବି ତାଙ୍କୁ ସ୍କୋପ୍ ଦେଇପାରୁନୁ ରିଭାଇଭ୍ କରିବା ପାଇଁ। ଯଦି ଆମେ ତାଙ୍କୁ ସ୍କୋପ୍ ନ ଦେବୁ, ତାହେଲେ ସେ ଯଦି ରିଭାଇଭ୍ ନ କରିବେ, ତାହେଲେ ତାଙ୍କର ଯେଉଁ କ୍ଷତିଟା ହେବ ତାକୁ କେହି ଭରଣା କରିପାରିବେନି। ଫାଇନାନ୍ସିଆଲ ଲସ୍ ହେଲେ ଆପଣଙ୍କର ସିନା ଭରଣା କରିହେବ, ତାଙ୍କର ଯେଉଁ କ୍ଷତି ଭରଣା କରିପାରିବେନି। ମୁଁ ତ ସେଇ ଯେଉଁ କହୁଛି, ବିଗତ ଦିନରେ ଆମେ ବି ରିସ୍କ ନେଇକରି ପିଲାଙ୍କୁ ଡାକିଛେ। +3 ଥାର୍ଡ଼ ଇୟର ପିଲା ପରୀକ୍ଷା ଦେଇଛନ୍ତି, ସେ ଦିଅନ୍ତୁ। ଯେଉଁ ଆପଣଙ୍କର ସର୍ଟ କୋଶ୍ଚିନ୍ ପରୀକ୍ଷା ଦେଇଛନ୍ତି, ଘଣ୍ଟେ ଘଣ୍ଟେ ପରୀକ୍ଷାରେ ବସିଛନ୍ତି, ତିନି ତିନିଟା ସିଟ୍ ପରୀକ୍ଷା ଦେଇଛନ୍ତି,
ନିଟ୍ ପରୀକ୍ଷା ଦେଇଛନ୍ତି,
ହଁ, ନିଟ୍ ପରୀକ୍ଷା ବି
ନିଟ୍
ନିଟ୍ ପରୀକ୍ଷା।
ଦେଇଛନ୍ତି,
ପରୀକ୍ଷା ଦେଇଛନ୍ତି। ମୁଁ ଏବେ କହୁଛି ଗ୍ରାଜୁଏସନ୍ କଥା, ସବଜେକ୍ଟ କଥା, ସବୁ ପରୀକ୍ଷା ବି ଦେଇଛନ୍ତି।
ଜେଇ ନିଟ୍ ପରୀକ୍ଷା। ହଁ,
ତ ଆମେ ମୋର ପଏଣ୍ଟ ହେଲା ଯେ 6 ଲକ୍ଷ ପିଲା ଟେନ୍ଥର, ପାଖାପାଖି 3.5 ଲକ୍ଷରୁ 4 ଲକ୍ଷ ପିଲା ହେଉଛନ୍ତି +2ର, 10 ଲକ୍ଷ ପିଲା। ଆମର ସବୁ ସ୍କୁଲ ଆଟାଚ୍ ହେଇକି ଅଛି। ଆମେ ଗୋଟେ ସ୍କୁଲରେ 300, 150 ପିଲା, 200 ପିଲା ବସାଉଛେ। ଟେନ୍ଥ ପାଇଁ ମାତ୍ର 40-45 ପିଲା ଥିବେ, 15 ଜଣ ଟିଚର ଅଛନ୍ତି। ଆପଣ ତାକୁ ପାର୍ଟ କରିଦିଅନ୍ତୁ।
ରାଇଟ୍। ତ ବେଳେବେଳେ ଆପଣଙ୍କ ମତରେ ସଙ୍କଟଟା ବେଳେବେଳେ ପରୀକ୍ଷା ନିରୀକ୍ଷା କରିବାକୁ ସୁଯୋଗ ତିଆରି କରେ।
1ରୁ 10, ଶୁଣନ୍ତୁ, ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ହଁ,
ଆପଣ 1ରୁ 10 ରୋଲ ନମ୍ବର ପିଲାକୁ ଇଂଲିଶ ପଢ଼ାନ୍ତୁ, 10ରୁ 20 ରୋଲ ପିଲାଙ୍କୁ ଗଣିତ ପଢ଼ାନ୍ତୁ, ସେ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଇଂଲିଶ ପଢ଼େଇବେ।
ଏ ବାବଦରେ ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ଏକପାଖିଆ ଏକତରଫା ନିଷ୍ପତ୍ତି ନେଇଯାଉଛନ୍ତି।
ମୁଁ ତ ଆଶ୍ଚର୍ଯ୍ୟ ଲାଗୁଛି, ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି, ଆମକୁ, ଆମେ ତ ଷ୍ଟେକ୍ ହୋଲ୍ଡର, ଷ୍ଟେକ୍ ହୋଲ୍ଡର ଆମମାନଙ୍କ ସହିତ ଆଲୋଚନା ନାହିଁ।
ହଁ, ବିଲକୁଲ। ହଁ ହଁ ହଁ
ଯେ ବିଭିନ୍ନ ସମୟ ନେଇଛନ୍ତି, କାହିଁକି ଆଲୋଚନା କରୁନାହାନ୍ତି ଆମେ ଜାଣିନୁ। ଆମେ ବହୁତ ସାରା କହିଛୁ, ପ୍ରପୋଜାଲ ଦେଇଛୁ ଆଲୋଚନା। ଆପଣ କାହା ସହିତ ଆଲୋଚନା କରିବେ? ଛାତ୍ରଛାତ୍ରୀ ସହିତ, ଶିକ୍ଷକମାନଙ୍କ ସହିତ, ଅଭିଭାବକମାନଙ୍କ ସହିତ ଏବଂ ଶିକ୍ଷକ ସଂଗଠନ ସହିତ, ଏ ଯେଉଁମାନେ ପ୍ରକୃତରେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଯେଉଁମାନଙ୍କର actually they are the stake holder, ଆମେ ତାଙ୍କୁ ବିଶ୍ୱାସକୁ ନେବା। ମୋର ମତ ରହିବ, ଆପଣଙ୍କ ମାଧ୍ୟମରେ ସରକାର ଟୁ ସମ୍ ଏକ୍ସଟେଣ୍ଟ ରିସ୍କ ନିଅନ୍ତୁ। December 1st to some extent risk ନିଅନ୍ତୁ, ଅବଜର୍ଭିଂ ଏଇ 10 ଦିନର ଅବସ୍ଥାକୁ ଦେଖିକିରି ଟେନ୍ଥ ଟୁଏଲ୍ଥ ପିଲାଙ୍କୁ ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ, ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ।
ହୁଁ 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 ଗୋଟେ
ଏବଂ ତାକୁ ଆମେ ଗୋଟେ ଦିନ କରିଦେଲେ ଯେ କାଲି ହେଇଯିବ ଯେ ଆମେ ତାକୁ ରୋକିପାରିବାନି, ଯେ ଏକାଥରେ ସଂକ୍ରମଣଟା ବ୍ୟାପିଯିବ, ସେ କଥା ନୁହେଁ। ମୁଁ ତ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ସେ ତାକୁ ନିଅନ୍ତୁ, ଆଗେ ଆଲୋଚନାକୁ ନିଅନ୍ତୁ। 10 ଦିନ ସମୟ ଅଛି, ଅଭିଭାବକଙ୍କ ସହିତ, କିଛି ଛାତ୍ରଛାତ୍ରୀ ସହିତ, ଶିକ୍ଷକମାନଙ୍କ ସହିତ ଏବଂ ଶିକ୍ଷକ ସଂଗଠନ ସହିତ ଆଲୋଚନା କରିକିରି ଆମେ ଗୋଟେ ରିସ୍କରେ ନିଶ୍ଚିନ୍ତ ତାକୁ ଟିକେ ରିସିଡ୍ୟୁଲ୍ କରିବାକୁ ପଡ଼ିବ।
ଓକେ,
ମୁଁ ତ ଚାହୁଁନି ମାର୍ଚ୍ଚରେ ପରୀକ୍ଷା ହେଉ, ମେରେ ହେଉ। ମୁଁ ତ କହିଲି, ଆପଣ ପାଠ ପଢ଼େଇଲା ପରେ ପରୀକ୍ଷା କଥା ଚିନ୍ତା କରନ୍ତୁ।
ପରୀକ୍ଷା। ରାଇଟ୍, ଆପଣ କେତେ ପାଠ ପଢ଼ିଛନ୍ତି ତା ବି ଜାଣିନାହାନ୍ତି।
ଆପଣ 2 ମାସ ପାଠ ପଢ଼େଇଲେ, କେତେ ପଢ଼େଇଲେ, କେତେ ପଢ଼େଇଲେ, ତାପରେ ଆମେ ପରୀକ୍ଷା କଥା ଚିନ୍ତା କରିବା।
ରାଇଟ୍
ଆଉ ବିନା ପାଠ ପଢ଼ା ହେଇନି ପିଲାଙ୍କୁ ଯାହା ଟେନସନ୍ ଆପଣ ଦେଖୁଛନ୍ତି, ଅଭିଭାବକମାନେ ଟେନସନ୍, ଯେଉଁମାନେ ଆମେ ବସୁଛୁ ସମସ୍ତଙ୍କର ଟେନସନ୍, ଆପଣଙ୍କ ନିଜର ବି ଟେନସନ୍।
ରାଇଟ୍। ଯେତେବେଳେ ଆପଣ ନିଷ୍ପତ୍ତି ନେଉଛନ୍ତି, ଆଜ୍ଞା, ହଁ ହଁ
ସେଥିରେ ନା ଭବାନୀ, ଗୋଟେ ଖାଲି ମୁଁ ସପ୍ଲିମେଣ୍ଟ କରିବି। ଏଇ ଯେଉଁ 10 ଦିନର ବି ସମୟ ଅଛି, ସେଇ ସମୟରେ ବି ମନେକର ପୁଣି ଯେଉଁଟା ସେକେଣ୍ଡ ୱେଭ୍, ଥାର୍ଡ଼ ୱେଭ୍ କଥା ଯେଉଁଟା ଉଠୁଛି, ଯଦି ବଢ଼ିଯାଏ, ପୁଣି ଆମେ ରିଲୁକ୍ କରିପାରିବା।
ହଁ,
କରିପାରିବା, କରିପାରିବା।
ଆମେ କାଲି ବି ଯଦି ମନେକର ଯେଉଁଦିନ ସ୍କୁଲ ଖୋଲିବେ, ଆମେ ପୁଣି ଲାଗିଲା ଯେ ନା ନା ନା, ପୁଣି ୱିଥଡ୍ର କରିଦେବେ। କିଛି ନାହିଁ।
ଆମରି ହାତରେ ଅଛି ନା।
ଏବେ ପୁରା ବନ୍ଦ କରିବା ଠାରୁ ସେଇ କାଲକୁଲେଟିଭ ଲିଷ୍ଟଟା ହୁଏତ ପିଲାଙ୍କ ସ୍ୱାର୍ଥ ପାଇଁ, ଯେଉଁ ଅଭିଭାବକ କହନ୍ତି, ମୋତେ ଫୋନ୍ କରିକି କହିବେ ଯେ ସାର୍, ଆପଣଙ୍କର ଛୁଆ ଯଦି ଥାନ୍ତା ଆପଣ ପଠାନ୍ତେ କି? ଆରେ ମୁଁ ଛୁଆଙ୍କର ବିରୋଧୀ ନୁହଁ, ଛୁଆଙ୍କର ଶତ୍ରୁ ନୁହଁ, ଆମେ ପାଠପଢ଼ାର ହିଁ ଆମେ ଫରରେ ଯିବା ଲୋକ। ଆଉ ସେଇ ବେଳାରେ ଯେ ସମସ୍ତେ ଗୋଟେ ଯଦି ସହଜ ସମସ୍ତେ।
ଟିକେ ରିସ୍କ ନେଇ ଓକେ, ବେଳେବେଳେ
ଭବାନୀ ବାବୁ, ମୁଁ କହିବି ଗୋଟେ କଥା, ସମସ୍ତଙ୍କର ଭରଣା ହେଲାଣି, ସମସ୍ତଙ୍କର ଭରଣା ହେଲାଣି, କିନ୍ତୁ ଛାତ୍ରଛାତ୍ରୀଙ୍କ ଭରଣା ହେଇନି।
ଓକେ, ହଁ, ଓକେ
ଆମ ସମସ୍ତଙ୍କର ଚିନ୍ତା ରହିବା ଦରକାର, ଆମେ ସମ୍ବେଦନଶୀଳ ହେବା ଦରକାର, ସେଇ ଛାତ୍ରଛାତ୍ରୀଙ୍କର ଭରଣା କେମିତି ହେବ।
ଓକେ। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ବେଳେବେଳେ ସଙ୍କଟ ପରୀକ୍ଷା ନିରୀକ୍ଷା କରିବା ପାଇଁ ଗୋଟେ ସୁଯୋଗ ବି ତିଆରି କରେ। ତେଣୁ ଏ ସୁଯୋଗକୁ ଆମକୁ ଏନକ୍ୟାସ୍ ବି କରିବାକୁ ପଡ଼ିବ ଏବଂ ଚିନ୍ତା କରିବାକୁ ପଡ଼ିବ। ଏବଂ ଏଭଳି ଏକ ନିଷ୍ପତ୍ତି ଯେତେବେଳେ ଆପଣ ନେଉଛନ୍ତି, ସେତେବେଳେ ଅପରିପକ୍ୱ ଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ଡିସିସିଭ୍ ହେବାର, ମାନେ ଗୋଟେ ଡିସିସିଭ୍ ହେବାର ଏକ ବଡ଼ ଆବଶ୍ୟକତା ରହିଛି, ଯାହାକୁ ନେଇକରି ବର୍ତ୍ତମାନ ଏକ ପ୍ରଶ୍ନ ବି ଉଠୁଛି ଯେ ଆପଣ କ'ଣ କହିବେ ଆଉ ନ କହିବେ ଏବଂ କେଉଁ ସମୟରେ କହିବେ, ସେ ବାବଦରେ ମଧ୍ୟ ମନ୍ତ୍ରୀ ଏବଂ ସରକାର ଚିନ୍ତା କରିବା ଦରକାର।
ନିଶ୍ଚିତ ଭାବରେ ସରକାର ତରବର ହେଇକିରି ବର୍ତ୍ତମାନ ଯେତେବେଳେ ଆମେ ସମସ୍ତେ କେହି ମଧ୍ୟ ଗୋଟେ ସଠିକ ନିର୍ଦ୍ଧାରଣ ବା କାହାର ମତାମତ ଯେ 100% ଗୋଟେ ଜାଗାରେ ରହିବ ଏ କଥା କହିପାରୁନଥାଏ, ଯାହା ହେମେନ୍ଦ୍ର ସାର୍ କହୁଥିଲେ, ମୁଁ ସେ ଏକମତ ସାର୍ ତାଙ୍କ ସହିତ।
ଓକେ, ହୁଁ
କିନ୍ତୁ ବର୍ତ୍ତମାନ ସମୟ ଅଛି, ଯାହା କହୁଥିଲେ ସାର୍, 8 ଦିନ 10 ଦିନ ସମୟ ଅଛି।
ହୁଁ
ଗତକାଲି ଯାହା ମାନ୍ୟବର ମନ୍ତ୍ରୀଙ୍କ ସହିତ କଥା ହଉଥିଲି ଯେ ଆମେ ଗୋଟେ ପରୀକ୍ଷାମୂଳକ ଭାବରେ ଦେଖିବା, ସମସ୍ତ ଜିନିଷରେ କିଛି ନା କିଛି ଯେତେ ସଫଳତାର ମଣିଷ ସେ ତାର କିଛି ରିସ୍କ ଜୀବନରେ ନେଇଛି।
okay okay
ଆମକୁ ପିଲାମାନଙ୍କର ଏଇ କଠିନ ସମୟରେ ଟିକେ ରିସ୍କ ନେବାକୁ ପଡିବ।
okay. Last comment doctor Das, ଯେ ଆପଣ ବୋର୍ଡକୁ ଭଲ ଭାବରେ ଜାଣିଛନ୍ତି, କାମ କରିଛନ୍ତି, ବର୍ତ୍ତମାନ ସମୟରେ ଯଦି ଆପଣ ଦାୟିତ୍ୱରେ ଥାନ୍ତେ କ'ଣ ନିଷ୍ପତ୍ତି ନେଉଥାନ୍ତେ?
ଦ୍ୱିତୀୟ କଥାଟା କହିବି ଯେ ଆମେ ଶୁଣନ୍ତୁ 5 ମାସ।
ଭବାନୀ ବାବୁ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱ ହଁ କଥା ଏଠି ଭୁଲି ଯାଉଛୁ ଆମେ ଯେ ବୋର୍ଡ଼ର ଦାୟିତ୍ୱ ଭିନ୍ନ ପ୍ରକାର।
ଅତି ସଂକ୍ଷେପରେ। ହଁ,
କେତେ ପଢ଼ା ହେଇଛି ତାପରେ କୋଶ୍ଚିନ୍ କରାଯିବ ଏବଂ କୋଶ୍ଚିନ୍ କରିବା ପ୍ରକ୍ରିୟାଟା ମଧ୍ୟ ହେଉଛି ଗୋଟେ ବିରାଟ ପ୍ରକ୍ରିୟା। କୋଶ୍ଚିନ୍ ତିଆରି କରାଯିବ, ମଡରେସନ୍ କରାଯିବ, କୋଶ୍ଚିନ୍ ଛପା ହେବ, ଆସିବ, ଏ lot of things are there. ତେଣୁ ଆମେ ଯେଉଁ କହୁଛୁ ଏତେ ମାସ କାଳ ପାଠ ପଢ଼ାଇ ସାରିଲା ପରେ ପରୀକ୍ଷା କରିବା, ସେମିତି ଏବେଠୁ ସ୍ଥିର ନ କରିପାରିଲେ, ସ୍ଥିତି ଦେଖିକି ଆପଣ ନେବେ, ନହେଲେ ହେଇପାରିବ ନାହିଁ।
ସ୍ଥିତି ଦେଖିକି ନିଷ୍ପତ୍ତି ନେବା। ଓକେ, ଠିକ୍ ଅଛି। ସରକାର ସ୍ଥିତି ଦେଖିକି ନିଷ୍ପତ୍ତି ନେବାର ବଡ଼ ଆବଶ୍ୟକତା ରହିଛି। ଅପରିପକ୍ୱ ହେଇ ବା ଅପରିପକ୍ୱତାର ନିଦର୍ଶନ ଦେଖାନ୍ତୁ ନାହିଁ, ଇଏ ହେଉଛି ଶିକ୍ଷାବିତ୍ମାନଙ୍କର ମତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ, ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ପ୍ରଫେସର ଆଚାର୍ଯ୍ୟ ମଧ୍ୟ ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ପବିତ୍ର ମାଲା, ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ମଧ୍ୟ ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଗାମୀ ଦିନରେ ପରୀକ୍ଷାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି, କମ୍ ସେ କମ୍ ବ୍ୟବସ୍ଥାରେ ଦ୍ୱନ୍ଦ୍ୱ ରହିଲେ ଶିକ୍ଷକ ଦ୍ୱନ୍ଦ୍ୱରେ ରହିବେ, ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ରହିବେ, ଅଭିଭାବକ ଦ୍ୱନ୍ଦ୍ୱରେ ରହିବେ, ଆମେ ସମସ୍ତେ ଦ୍ୱନ୍ଦ୍ୱରେ ରହିବା। ତେଣୁ ଏ ଦ୍ୱନ୍ଦ୍ୱକୁ ଦୂର କରାଯିବା ଦରକାର ଏବଂ ପରୀକ୍ଷା କେତେ ଶୀଘ୍ର ହୋଇପାରିବ, କେମିତି ହୋଇପାରିବ, ସେ ବାବଦରେ ସରକାର ସ୍ଥିତି ଦେଖି ନିଷ୍ପତ୍ତି ନେବା ଉଚିତ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।